ନମସ୍କାର, ଜୟ ଜଗନ୍ନାଥ। ମୁଁ ଚାନ୍ଦିନୀ ଆପଣମାନଙ୍କୁ welcome କରୁଛି ଏଇ ବର୍ଷ ରଜ ଫୁଲ୍ ଆଣ୍ଡ ମସ୍ତିକୁ। ଜାଣିଛନ୍ତି, ଏଇ ବର୍ଷ ରଜରେ ଆମେ ସେଲିବ୍ରିଟି ମାନଙ୍କୁ ନେଇକି ଢେର ସାରା ମସ୍ତି କରିବା। SJ Agro Retreat present ଆସିଛି Raja with celebrity, powered by Bharat Masala, gift partner Digital House. ମୌସୁମୀର ଆଗମନରେ ମାଟିର ଭିଜିବାର ବାସ୍ନା। ରଜ ଆସିଲେ ସମସ୍ତଙ୍କ ମନରେ, ମାନେ ସ୍ପେସିଫିକ୍ ଝିଅମାନଙ୍କ ମନରେ ଗୋଟେ ଅଲଗା ଖୁସି ଥାଏ। ଆଉ ଝିଅମାନେ ଯେତେବେଳେ ସେଲିବ୍ରିଟି ହେଇଥାନ୍ତି, ବାପରେ ବାପ, ତାଙ୍କ ସହିତ ରଜ ସ୍ପେଶାଲ, ଓଫୋ, ମୁଁ ଯେତିକି ଏକ୍ସାଇଟେଡ୍ ଆପଣମାନେ ବି ସେତିକି ଏକ୍ସାଇଟେଡ୍ ନା? ଆରେ ସେ ଏକ୍ସାଇଟେଡ୍କୁ ଆହୁରି ଦୁଇ ଗୁଣିତ କରିବା ପାଇଁ ଆମେ ଗୋଟେ ଏମିତି ଜାଗାରେ ଆସିକି ପହଞ୍ଚି ଯାଇଛେ, ଆପଣମାନେ ଭାବି ବି ନଥିବେ ଏତେ ସୁନ୍ଦର ମାହୋଲ ବି ରଜକୁ ଆହୁରି ଦୁଇ ଗୁଣ କରିପାରେ। ଏମିତି ଗୋଟେ ଜାଗାରେ ଆମେ ଆସି ପହଞ୍ଚିଛେ ଯୋଉଟାକି ଭୁବନେଶ୍ୱରରୁ ମାତ୍ର 25 କିଲୋମିଟର୍ସ ଖଣ୍ଡେ ହବ। ହେଲେ ଆପଣମାନେ ଦେଖିପାରୁଥିବେ, ଯେତିକି ଦେଖିପାରୁଛନ୍ତି ତାଠୁ ଆହୁରି ସୁନ୍ଦର ଜାଗା। ଏଠି ପାଖାପାଖି 30ଟା ଖଣ୍ଡେ ରୁମ୍ ଅଛି, ଯୋଉଠିକି ଏସି ଅଛି, ସୁଇମିଂ ପୁଲ୍ ଅଛି, ଲନ୍ ଅଛି। ଆପଣ ଏଠି ବାହାଘରଠୁ ଲଗେଇକି, ଫ୍ୟାମିଲି ପିକନିକଠୁ ଲଗେଇକି, ଗେଟ୍ ଟୁଗେଦରଠୁ ଲଗେଇକି, ଏମିତିକି ଯଦି ଆପଣ ଏତେ ଟେନସନ୍ ଭରା ଲାଇଫରେ ଟିକେ ସ୍ୱିଟ୍ ବାଲା ସମୟ ବିତେଇବାକୁ ଚାହୁଁଛନ୍ତି, ତେବେ ବି ଏଠିକି ଆସିପାରିବେ। ଆଜ୍ଞା, ବିଶ୍ୱାସ କରିବେ, ଏଠିକାର ଆମ୍ବିଏନ୍ସ ଏତେ ସୁନ୍ଦର, ଏତେ ଶାନ୍ତ, ହାଏ, ଆଉ ଲାଇଫରେ ଆଉ କ'ଣ ଦରକାର? ତ ମୋ ସହିତ ଆଜି ଅଛନ୍ତି ଓଡ଼ିଶାର ପୁରା ବଛା ବଛା 40 ଜଣ ସେଲିବ୍ରିଟି। ମା ଲୋ, 40 ଜଣ ସେଲିବ୍ରିଟି ଭାବିକି ମୁଁ ପୁରା କାଉରା ବାଉରା ହେଇଯାଉଛି। ମୁଁ କିଣ କାଉରା ବାଉରା ବି, ଆପଣ ବି କାଉରା ବାଉରା ହେଇଯିବେ। ହେଲେ ଖୁସିରେ ବା, ରଜ ଖୁସିରେ ଆସୁନାହାନ୍ତି, ଆଉ କାହିଁ ଲେଟ୍ କରୁଛନ୍ତି? ମୁଁ ତ ଅପେକ୍ଷା କରିପାରୁନାହାନ୍ତି। ଆସନ୍ତୁ, ରଜ ସ୍ପେଶାଲ ପୁରା ସ୍ପେଶାଲ କରିବା। ହ୍ୟାଲୋ, ଏ ବୋଉଲୋ, ଏ ବାପାରେ, ଏ ସବୁ ଯାକ ସେଲିବ୍ରିଟି ଗୋଟେ ଜାଗାରେ, କାହା ଘର ଭାଙ୍ଗିବ ବୋଲି କଥା ହଉଛ? ଗଢି ଦିଅ ରେ, ଗଢି ଦିଅ। ଏ ହେ, ଦେଖେ ଦେଖା, ଧଇଲୁ ଟିକେ, ବୁଲିଲୁ ସିଆଡ଼େ। ଏ ହେ, ଏତେ ଅଙ୍କୁଣି ହେଇଥିଲା। ଏ ହେ, ଓହୋ, ଆରେ ତମେ ରଜ ପାଇଁ ସବୁ ଏଇଠି ବସିଛ? ଆଉ ଖାଲିରେ ବସିଛ? ନଉନ ଅଳିତା ଲଗେଇ, ମୁଁ ଘରୁ ନେଇକି ଆସିଛି। ଇଏ ତ ମାଗଣା ଖିଆ, ସବୁବେଳେ ଖାଲି ହାତ ପକେଇଲା, ଯାହା ଦେଖିଲା ଖାଲି ମାଗିଲା। ଆଉ ନିଅ। ଅଇସି ଲକ୍ଷଣୀ ହେଇତା ନା, ଦି ଜଣ ସାଙ୍ଗକୁ ଦେ। ନୂଆ ବାହା ହେଇଯାଇଛି, କାମ କରୁନୁ ଲୋ। ଆଉ ଗୋଟେ ନିଅ। ଓମ୍ ସ୍ୱାହା। ଏ ରୁହ ରୁହ, ଲଗାଅନି କେହି। ମାଗଣା ପାଇଁ କୋଲତାର ଖାଇଲା ଭଳିଆ ହୁଅନି। ମୁଁ କହିଲି, ଯଦି ମୁଁ ଅଳିତାଟା ଦେଲି, ତାହିଁରେ ଗୋଟେ କମ୍ପିଟିସନଟା କଲେ କେମିତି ହୁଅନ୍ତା? ଏଇ ଯୋଉ ତମକୁ ଅଳିତା ସବୁ ଦେଇଛି, ନିଜେ ନିଜେ ଅଳିତା ଲଗେଇବ, ହେଲେ ତମକୁ ଗୋଟେ କମ୍ପିଟିସନ ହବ। 2 ମିନିଟରେ ଦି ଯାକ ଗୋଡ଼ରେ ଯିଏ ସୁନ୍ଦର ଡିଜାଇନ ବି କରିପାର, ମୋ ଭଳିଆ ବିକୃତ ଏମିତି ଏମିତି କରିପାର, ସବୁଠୁ ଯିଏ ସୁନ୍ଦର ଅଳିତା ଲଗେଇଥିବ ସିଏ ହେଇଯିବ ୱିନର। ଦେଖ, ଅନ୍ୟ କାହା ଗୋଡ଼ ବାନ୍ଦ୍ରା ବି ତମେ କରିପାର, ଏଇଟା ତମ ଉପରେ ଡିପେଣ୍ଡ କରୁଛି। ମୁଁ କିନ୍ତୁ ଜାଣିଥିଲି ଭଲ ପାଇବାରେ ଆଉ ଖେଳରେ କିଛି ବି ହେଇପାରେ। ଭାରି ଭଲ ଝିଅଟା। ଆଉ ଆଙ୍କରଟା ତ ଭଲ କଥା କହୁଛି। ଆଉ ହଉ ଚାଲ, ଏବେ ଷ୍ଟାର୍ଟ କରିବା ସମସ୍ତେ। 3, 2, 1, ଗୋ। କାହାର ସରିଲା? ହାତ ଟେକ। ଷ୍ଟପ୍। ଯୋଉଠି ରିୟା ରଖିଛ ତମ ବିଦ୍ୟାରଣ ଷ୍ଟପ୍ ରୁହ। ଏରେ ବନ୍ଦ କର, ଆରେ ବସ, ବନ୍ଦ କର। ଆଙ୍କର ଆଗ ସରିଥିଲା, ତାପରେ ଲିଲି ଦିଦିର ସରିଥିଲା। ଇଏ ହଉଛି ଏଡେ ମିଛେଇ, ଇଏ ହଉଛି ରଜର ମିଛେଇ। ଫାଳେ ଲଗେଇଥିଲା, କହୁଛି ମୁଁ ଚପଲ କରିଥିଲି, ଚପଲ ଆଉ ଫାଳେ ମନ୍ଦିରରେ ଛାଡ଼ି ଦେଇଯାଇଛି। ଦେଖ ଇଏ ପିଲା
ମୋର ଭଲ ହେଇଛି।
ଇଏ ଗୋଟେ ପାଦରେ ଅଳିତା ଲଗେଇଛନ୍ତି, ଦେଖା ଦେଖା ଦେଖା, ଭଲ ଲଗେଇକି ଏପଟ ମାନେ ଏଠି ଏଠି।
ଭଲ ଲଗେଇଛି।
ହଉ, ଆଉ ରହିଥା। ଆଉ ଇଏ କଣ ଟପ ଟପ ଏମିତି ଭଲ ଦେଖାଯାଉଛି।
ହଁ, ଏଇଟା କି ପିଲା?
ଆଉ ଗୋଟେ ବେଷ୍ଟ ଡେ, ଆସ। ଟୁକ୍ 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 ଟୁକ୍।
ଇଏ କଣ୍ଢେଇ ନାଚରେ ଯାଇଥିଲା। ଆଉ ଇଏ ଭାଉଜ ଆମର ନା ଗୋଡ଼ ନା ଅକ୍ଟୋପସ୍ ଦେଖିଲ। ହଉ ଛାଡ଼, ଯାହା ହଉ। ଏଇ କହୁଥିଲା ଦେଖିଲ, ଥାଳରେ ଗୋଟେ ଗୋଡ଼ରେ ମୂଳରୁ କିଛି ନାହିଁ, ଆଉ ଗୋଟେ ଗୋଡ଼ରେ ଧଡ଼ି ଲଗେଇଛି, ଏପଟେ ଗୋଡ଼
ସେ ସେତିକି କରିଛି ଢେର, ସେ ସେତିକି କରିଦେଇଛି।
ଇଏ ମାତା ରାଣୀ। ଆଉ ତୋର ଦେଖା, ଥାଳିରେ ଗୋଡ଼ ପୁରେଇ ଦେଇଥାନ୍ତୁ। ଆଚ୍ଛା, ଇଏ କିଏ?
ମୁଁ ତମ ସାଙ୍ଗ।
ନାଇଁ, ସିଆଡ଼େ ମୁହଁ ମାନେ ଯୋଉ ହସୁଥିଲ, ଯୋଉ ଦାନ୍ତ ଦେଖି ବୋଇଲ, ପୁରା ତ ପାତି। ଆଉ ଓହୋ, ଆଜିର ୱିନର ଅଛି ଅଙ୍କିତା। ତମ ଆଖି ଯେତିକି ସୁନ୍ଦର, ତମ ପାଦ ବି ସେତିକି ସୁନ୍ଦର କରିଥିଲ, କିନ୍ତୁ ଟିକେ ଉଙ୍କୁଣି ବାହାର କର। ଓହୋ, ଏମାନଙ୍କର ଅଳିତା ଲଗେଇବାରେ ମୋର ପୁରା ଅବସ୍ଥା ପୁରା ଖରାପ ହେଇଗଲାଣି। ଆଉ ମୁଁ ଟିକେ ରହିପାରୁନି, ମୁଁ ଟିକେ ପାଣି ଫାଣି ପିଇକି ଆସେ। ଏମାନଙ୍କର କିଛି ନାହିଁ, 50 ଘରକୁ ଯାଇ ଦୋଳି ଖେଳି ପିଠା ଖାଇକି ଏଠି ଆସି ବୁଲୁଛନ୍ତି। ହ୍ୟାଲୋ, କିଏ ତମେ?
ହ୍ୟାଲୋ, ମୁଁ ଅଙ୍କିତା।
ଅଙ୍କିତା ମାନେ କଣ?
ଅଙ୍କିତା ମାନେ ଯାହାକୁ ବଢ଼ିଆ ଡ୍ରଇଂ ଆସେ।
ତମକୁ ଆଉଛି
ମୁଁ ତମ ମୁହଁଟା ବଢ଼ିଆ ସେ ଆଙ୍କିଦେବି।
ବେଙ୍ଗ ଚିତ୍ର କରି ଦେଖେଇଦବ ମତେ। କନେ ଚାନ୍ଦିନୀ ବେଙ୍ଗ ଚିତ୍ର କରିଛି ତୋର। ଆରେ ତମେ ବିବାହ ହେଇଛ?
ହୁଁ, ପୁରାପୁରି, ଅଧା ବି ନୁହଁ, ପୁରା।
ଅଧା ବିବାହ ମୋ ବୋପା ବୁନିଆତରେ ଶୁଣିନଥିଲି। ଅଧା ବିବାହଟା କୋଉଟା? ଆଉ ତମ ଭୁବନେଶ୍ୱରରେ ଯୋଉ ହଉଛି,
ଅଧା ବିବାହ।
ଆଉ ମିଲୋ ସିଲୋ ସାଲୋ, ତାପରେ ପଳଉଛନ୍ତି।
ହଁ, ଖେଲ ଚଲାଲୋ।
ତାପରେ ତମେ ପୁରା ବିବାହ କରିଛ?
ପୁରା ବିବାହ 3 ବର୍ଷ ଚାଲିଲାଣି।
3 ବର୍ଷ ହେଲାଣି ସେଇ ଗୋଟେ ଲୋକ ସାଙ୍ଗରେ ଅଛ?
ଉଫ୍, ବହୁତ ବୋରିଂ।
ଲୋକ ଡିପି ଚେଞ୍ଜ କରିଦଉଛନ୍ତି, ତମେ ସ୍ୱାମୀ ଚେଞ୍ଜ କରିପାରୁନ?
ଅପସନ୍ ଥିଲେ କରିଦେଇଥାନ୍ତି ଯେ, ଏବେ ଇଚ୍ଛା ହଉଛି କରିଦେବା ପାଇଁ।
ଏବେ ମୁଁ ଜାଣିଲି ତମ ପାଖରେ ଅପସନ୍ ନାହିଁ ବୋଲି, ନହେଲେ କେବେଠୁ କରିଦେଇଥାନ୍ତ। ହଉ ଛାଡ଼, ଏଇ ଯୋଉ ରଜଟା, ଏଇଟା ତମର ଥାର୍ଡ ରଜ, ପୂର୍ବରୁ ଗୋଟେ ଥିଲା ପହିଲି ରଜ।
ହୁଁ
ହଁ, ଏଇ ଯୋଉ ଥାର୍ଡ ରଜ ବାହାଘର ବର୍ଷରେ ହଜବେଣ୍ଡ ସହିତ କେମିତି ରଜ ପାଳନ କର?
ହୁଁ ତାଙ୍କୁ ଛାଡ଼ି ଦେଇକି ପାଳନ କରେ।
ଏଟା କାହିଁ ବାହା ହଉଛ ତମେ?
ସେ ବିଲକୁଲ ରହନ୍ତିନି ନା, ସେ ତାଙ୍କ ସାଙ୍ଗ ସହିତ, ମୁଁ ମୋ ସାଙ୍ଗ ସହିତ।
ରଜରେ ରୁହନ୍ତି? ଆଚ୍ଛା, ତମେ ଲୁଡୁ କିତ କିତ
ହଁ, ଲୁଡୁ କିତକିତଠୁ ବେଶୀ ମୁଁ ପାନ ଖାଏ।
ପାନ ଖାଅ? ଦାନ୍ତ ଦେଖେଇ ବୋଲ, ପୁରା ମାଙ୍କେଡ଼ି, କିନ୍ତୁ ସୁନ୍ଦରଟା ତମେ।
Thank you.
ଯାହା କହ, ଏଇଟା ଦେହକୁ ନବନି।
ତମେ ଭାରି ଦୁଷ୍ଟ।
ମତେ ସମସ୍ତେ କୁହନ୍ତି। ହଉ ଛାଡ଼। ଆଉ ତମର ଏଇ ଯୋଉ ହେୟାରଟା କଣ ମାଗିକି ଆଣିଛ ନା ଏଇଟା ଅରିଜିନାଲ କି ନାହିଁ ମୁଁ ଟିକେ ଦେଖିବାକୁ।
ପୁରା ପିଓରଲି ଅରିଜିନାଲ। ଟାଣ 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 ଟାଣ।
ଛିଡୁନି ଏଇଟା, ତା ମାନେ ସତ। ଏଇଟା କୋଉ ତେଲ ଲଗଉଛ?
ଏଇଟା ଗୋଟେ ସ୍ପେଶାଲ ତେଲ ମୋ ପାଇଁ ତିଆରି ହେଉଛି।
ଏଇ ଦେଖିଲ, ଏଇଟା ତମର ଯୋଉ ମୁହଁଟା ବଡ଼ ସୁନ୍ଦର ଦେଖାଯାଉଛି, ଗ୍ଲୋ କେମିତି କରୁଛି। ଆକ୍ଚୁଆଲି ସେଇଟା ମୁଁ ବାହାରୁ ଆଣିଥିଲି। ଏଇଟା ସବୁ ସେଲିବ୍ରିଟି ମାନେ କୁହନ୍ତି।
ହଁ, ସେଲିବ୍ରିଟି ତ, ସେଥିପାଇଁ ତ କହୁଛି।
ଓହୋ, ଭଲ ସୁନ୍ଦର ହେଇଛି ଚୁଟିଟା। ମୁଁ ଏଇଟା ଦେଇଦଉନ।
Thank you. ନଉନ।
ରଜରେ ଭଲ ବେଣୀ ପକେଇକି ଆଇଛ। ରଜରେ ମୁଣ୍ଡ ସଫା କରିଛ ନା ନାଇଁ?
ହଁ, ମୁଣ୍ଡ ସଫା କରିଛି। ମୋ ଚୁଟି ଟିକେ ବେଶୀ ଫୁରଫୁର ଉଡୁଥିଲା ତ, ମୁଁ ସେଥିପାଇଁ ବାନ୍ଧି ଦେଇ ଆସିଲି।
ଆଚ୍ଛା, ଆଉ ବଜାଅନି, ତାଙ୍କ ଦେହରେ ବାଜିଯିବ, ସେ ଗଳି ପଡ଼ିବେ। ଆଚ୍ଛା, ରଜରେ ପାନ ଖାଇଛ?
ବହୁତ ପାନ ଖାଏ ମୁଁ। ମୋ ସ୍ୱାମୀ ଏମିତି ରଜ ବୋଲି ନୁହଁ।
ଇଏ ସବୁ ସ୍ୱାମୀ ପ୍ରଡକ୍ଟ। ହଉ କୁହ।
ୟେସ୍, ତ ମୋ ସ୍ୱାମୀ ସବୁବେଳେ ଯେତେବେଳେ ମୁଁ ରାଗିଯାଏ, ମୋତେ ପାନ ନେଇକି ଆଣନ୍ତି।
ବାପାଲୋ,
ପାନ ପୁରା ମିଠା ବାଲା ପାନ।
ପାନ ନା ପ୍ରାଣ?
ଦିଟା ଯାକ, ପ୍ରାଣ ସହିତ
ପ୍ରାଣ ପାନ ନେଇକି ଆସନ୍ତୁ।
ପ୍ରାଣନାଥ ମୋର ମୋ ପାଇଁ ପାନ ନେଇକି ଆସନ୍ତି।
ହୁଁ, କଣ କରିବି, ଟେନସନ ହେଇଯାଉଛି ତମ କଥା ଶୁଣିକି। ତମେ ଟେନସନ ନଉଛ କି?
ମୋର କେହି ନାହାନ୍ତି।
ମୁଁ ପଚାରିନି, ମନ୍ଦିରରେ କିଏ ମୁଁ କଦଳୀ ଖାଇନି। ମୁଁ ଭାଇ କିଛି ତମ ଗୋଡ଼ ତଳେ ପଡୁଛି, ଆଗୁଆ କିଛି କୁହ ନାହିଁ। ଆଚ୍ଛା, କେହି ବି ନାହାନ୍ତି?
କେହି ନାହାନ୍ତି। ଆଉ ଥିଲେ ବି କହିବି ଥୋଡ଼ି ନା, ମାମା ଦେଖୁଛନ୍ତି, କହିହବନି।
ସତ କୁହ। ଏଇ ସମୟ ଅଛି, କହିଦିଅ। ଘରକୁ ଗଲେ କହିବ ବୋଉଲ ଏପ୍ରିଲ ଫୁଲ।
ଏପ୍ରିଲ ମାସ ପଳେଇଲାଣି।
ଏପ୍ରିଲ ମାସ ପଳେଇଲାଣି।
ଆଉ ଭିତରେ ତମେ ଚାଇନା ଯାଇଥିଲ କି?
ପବନ ହଉଥିଲା ତ।
ସେ ସବୁ ହିରୋଇନ ମାନଙ୍କର ଏଇ ଯୋଉ କଥା କହିବା ଷ୍ଟାଇଲଟା କୋର୍ସ ଅଛି ବୋଧେ କୋଉଠି। ଇଏ ଭାଇ।
ନାହିଁ, ମୁଁ ଟିକେ କହିପାରିବିନି।
ହଁ, ଆଚ୍ଛା, ହଉ ହଉ।
Beauty secret.
ଆଚ୍ଛା, ରଜରେ କ'ଣ ବିୟୁଟି ସିକ୍ରେଟ କରିଛ?
ନାଇଁ, ରଜରେ ମୁଁ କିଛି ବିୟୁଟି ସିକ୍ରେଟ୍ କରିନି। ମୋ ଚୁଟି ନ୍ୟାଚୁରାଲ ଷ୍ଟ୍ରେଟ୍ କିନ୍ତୁ ମାରିଛି ପଇସା ଦେଇକି।
ହଉ, ଯେତିକି ତିନି ଜଣ ମତେ ଏମିତି ପାଣି ପାଇଲଣି, ତମ ନିଶ୍ୱାସ ନ ବନ୍ଦ କରିଦେବି ମୋ ନାଁ ଚାନ୍ଦିନୀ ନାହିଁ। ଗେମ୍ ଖେଳିବ?
ଆଖିରେ ଆଖି ମିଶଉଛି।
ଆଖିରେ ଆଖିରେ ଆଖି ମିଶେଇ ମୋ ବୋଉ ମନା କରିଛି। ଆଉ ତମକୁ ତମ ନିଶ୍ୱାସ ଏଇନେ ମୁଁ ବନ୍ଦ କରିଦେବି। ଗେମ୍ ଖେଳିବ?
ମାନେ କଣ କରିବ?
ଏଇଥିରେ ଚା ଢଳା ହବ, ବିସ୍କୁଟ ଅଛି, ବୁଡ଼େଇ ଖାଇବ।
ଆହା, କଥା।
ବିସ୍କୁଟ ଜାଗାରେ ଏଠି ଅଛି ବେଲୁନ।
ସେ ତାମାନେ ସେଇଥିରେ ଖେଳିବ, ତମ ଭାଗ୍ୟର ସେଇଆ ଲେଖା ଅଛି।
ଓକେ।
ଦେଖ, ଏବେ ଗୋଟେ ବେଲୁନ ନିଅ, ଆକୁ ଧର ପାଟିରେ।
ଓକେ।
ଏଇଠି ମୁହଁଟା ତଳକୁ ଆଣ।
ହୁଁ,
ଏବେ ଆ ଭିତରେ ମୁହଁ ରଖ, ହାତ ଲଗେଇବନି।
ହାତ ବିଲକୁଲ। ଇଏ କିଏ ଲୋ?
ହାତ ଲଗେଇବନି।
ଏଇଠି ଫୁଙ୍କନି, ଆ ଭିତରେ ରଖି ଫୁଙ୍କ।
ଓକେ।
ଫୁଙ୍କ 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 ଫୁଙ୍କ, ଆ ଭିତରେ ରଖ, ବାସ୍। ପୁଣି ବେଲୁନ କାଢ।
ଏ ଭଗବାନ, ବେଲୁନ କାଢିକି ଏଇଟା ଫୋପାଡ଼ି ଦେବୁ ପୁଣି ଆଉ ଗୋଟେ ନୂଆ ନେବୁ ନା କଣ?
କହିଛି
ସେଇ ଗୋଟିଏ ବେଲୁନରେ କଣ କହୁଛୁ?
ନାଇଁ,
କ୍ଲିୟର କୁହ।
ଦିଦି, ରାଗିଛ ନା ସତରେ ମୋ ଉପରେ?
କହିଥିଲି ନିଶ୍ୱାସ ବନ୍ଦ କରିଦି। ମତେ ଯୋଉ ହିରୋଇନ ମାର୍କା କଥାବାର୍ତ୍ତା କଲ, ମୋର ଇଗୋ ହର୍ଟ ହେଇଯାଇଛି।
ହଉ, ଏଇଟା କଣ କରିବୁ?
ଏଇଟା ପୁଣି ଫୁଙ୍କିବ, ପୁଣି ଥୋଇବ, ପୁଣି ଫୁଙ୍କିବ, ପୁଣି ଥୋଇବ।
ସେଇ ଗୋଟିଏ
ଯଦି ଗୋଟେ ବେଲୁନ ଫାଟିଗଲା, ଆଉ ଗୋଟେ ନେଇପାରିବ ଆମର, ନହେଲେ ପଇସା ନଷ୍ଟ କରିବନି। ଯିବା, 1, 2, 3, ଗୋ।
Done, done, done.
ହାତ ଲଗେଇ ପାରିବନି, ନେଲେ ମୁଁ ବୋତଲ ନେଇ ଯିମି। ନି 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 ରେ ଟେରେ ରେ ରେ ରେ, ତିନିଟା ଯାକ ଗଲା ରେ, ନାମ ନିଅ ରେ। ଏଇ ଏଇ, ଉଠେଇ କଣ ଏଇ ଏଇ, ଉଠୁ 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 ଉଠୁ, ଏଟା ସବୁ ପଡ଼ିଛି ତଳେ, ମୁଁ କହିପାରିବିନି।
ସବୁ ପଡିନି।
ହଁ, ପଡ଼ିଛି।
ଏ ଭଗବାନ!
ଆରେ, ମୋର ସରିଗଲା।
ହେଁ,
ସରିଗଲା ମୋର।
ଏ ପଡି ନଥିଲା ସବୁ।
ସେ ଖେଳନ୍ତୁ ଖେଳନ୍ତୁ, ହଉନି ତ। ନେଇଯା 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 ଧନ, ନେଇଯା।
ତୋର ପଡିଗଲା।
ଲିପଷ୍ଟିକ ମାରିକି ଝିଅ ଚାଲି ଯାଇଛି, ଇଂଲିଶ କହୁଛି, ଦେଖିଲା ବେଳକୁ ଗିଲାସ ଗୋଟେ ଉଠେଇ ପାରୁନି।
ଏଇ ଚାନ୍ଦିନୀର ବଦମାସ, ସେ ମୋର ବି ନେଇଗଲାଣି। ହାତ ମାରିଲା ହେଲା, ତାକୁ ଦେଇଦେ ଆଉ ଦିଟା ବି।
ତା ଘରୁ ପଳା, ଛୁଟି ହେଇଗଲା। ଆଜ୍ଞା, ସବୁ ତାଙ୍କର ଖାଇ ତାଙ୍କର ଖାଇସାରିଲେଣି।
ମୋର ନେଇଗଲା। ଇଏ ଯାହା ପାଇବନି କି ତାର ଅଧେ ମୋର ଅଧେ ହେଲା।
ଆମେ ଦିଦିଙ୍କର ମୋର ମିଶି ଚା ପିଇଦେବୁ।
ମୋର ଉଡ଼ିଲା।
କଣ ହେଲା, କଣ ହେଲା?
ଆମେ ଚା ପିଇଦେବୁ ଦିଦିଙ୍କର ମୋର ମିଶି।
ନାଇଁ ନାଇଁ, ସେ ଗୋଟେ କଣ କହିଲେ?
ଯୋଉଟା ପାଇବୁ ତାର ଅଧେ ମୋର ଅଧେ।
ହଁ, ସିଏ ତ ଏବେ ପାଇନି, ତମେ ଯୋଉଟା ପାଇଛ ତାଙ୍କୁ ଫାଳେ ଦେଇଦିଅ।
ନା ନା, ସିଏ ଯାହା ପାଇବ।
ନାଇଁ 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 ନା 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 ନା, ତମେ କହିଛ
ଯୋଉଟା ପାଇସାରିଛୁ ସେଇଟା କହିଲା ହେଲା। ଖାଇଦେଲା ବା ସେ ସବୁ।
ତ। ଆଜିର ୱିନର କ୍ଲିୟର, ତମେ ଦି ଜଣ କୁହ କିଏ?
ମୁଁ ଜାଣିନି, ମୁଁ କହିବି। କହ ମୋ ନା କହ, କହୁନୁ ମୋ ନା।
ତମ ନାଁଟା ଦିଦି, ନାଁଟା ଟିକେ।
ସୁନିତା। କହିଦେ କହିଦେ।
ସିପ୍ରା।
Very well done.
ମୁଁ ଗେମ୍ ଆଗକୁ ଆହୁରି ବଢେଇବି, ଆହୁରି ଖେଳେଇବି, କିନ୍ତୁ ଏବେ ମୁଁ ତାଙ୍କ ଗିଫ୍ଟ ଦେଇଦିଏ, ନହେଲେ ମତେ ନେଇଯିବେ। ଗିଫ୍ଟ ବ୍ରେକ୍ରେ ଶୋଇବି, ତମେ ଏବେ ନେଇଯାଅ। କଂଗ୍ରାଚୁଲେସନ। ୱେଲ୍, ଏମିତି ତ ମଜା ଥଟ୍ଟା ଖେଳ, ପିଠା ଖାଇବା, ଦୋଳି ଖେଳିବା ଚାଲିଥିବ, ମାନେ ରଜ ମଉଜ ଏମିତି ଆଗକୁ ହଉଥିବ। ଓହୋ, ଏମାନେ ରଜରେ ସତରେ ପୁରା ମଉଜ କରୁଛନ୍ତି। ଆରେ କଣ ଚାଲିଛି? ମତେ ଟିକେ ଦିଅ, ମତେ ଟିକେ ଦିଅ। ଇଏ ମୋରି ଭଳିଆ ଯୋଉଠୁ ଆରମ୍ଭ ସେଇଠି ଶେଷ, ସିଏ ପୁଣି ଏମିତି ଏମିତି କରୁଛନ୍ତି। ଆରେ ମତେ ଦିଅ। ମାତ୍ର ଆପଣମାନେ ତ ପୁରା ହାପି ହାପି ଥିବେ। ରଜଟାକୁ ପୁରା ସଜବାଜ ସହିତ ମଜାକୁ ଦୁଇ ଗୁଣ କରିବା ପାଇଁ ଆମେ କେତେ ଗେମ୍ ଖେଳିଲେ। ଆହୁରି ଆପଣମାନେ ଏସବୁ ଯୋଉ ଥୁଆ ହେଇଛି ଭାବୁଥିବେ ଆମେ କ'ଣ ଏମିତି ଫୋପଡ଼ା ଫୋପଡ଼ା ହବା। ନା ନା, ହେଟା ଗୋଟେ ଗେମ୍ ଖେଳ ହବ, ହେଟା ମୁଁ ଖେଳିବିନି, ଆମ ସେଲିବ୍ରିଟି ମାନେ ଖେଳିବେ। ଏବେ ଦେଖୁନାହାନ୍ତି କେତେ ସୁନ୍ଦର ସୁନ୍ଦର ସେଲିବ୍ରିଟି ହସି ହସି ମୋ ପାଖରେ ଆସି ଛିଡ଼ା ହେଇଛନ୍ତି, ଗେମ୍ ଖେଳିବେ। ବୟସ ଅଛି ଗେମ୍ ଖେଳିବାକୁ? କହୁନ ହଁ, ନହେଲେ ମତେ ଏଇନା ମାରିବେ। ନା, ମୁଁ ମଜା କରୁଥିଲି। ଏଠି ନମସ୍କାର। ମ୍ୟାଡ଼ାମ ଜଣଙ୍କ ସାହିତ୍ୟ ସିଡି ଚୋବେଇ ଖାଇ ଦେଇଥିଲେ। ନାଇଁ ନାଇଁ, ସେ ନିଜେ ସାହିତ୍ୟିକା। ତାଙ୍କର ଏବେ ଗୋଟେ ନୂଆ ବହିଟେ ମାତ୍ର ଆସୁଛି। ମ୍ୟାଡ଼ାମ, ଆପଣଙ୍କ ନାଁ?
ମୋ ନାଁ ଶ୍ରୀସିକ୍ତା ଶୁଭଦର୍ଶିନୀ।
ଆପଣଙ୍କର ଯୋଉ ନୂଆ ବହିଟା ବାହାରିବାର ନାହିଁ କି, ତା ନାଁଟା କଣ ବା?
କବିତା ବହିର ନାଁ ଋତୁଟେ ରେଭେନ୍ସା।
ଆଚ୍ଛା, କେବେ ତମେ ଝିଅମାନଙ୍କ ଉପରେ କବିତା ଲେଖିଛ?
ହଁ, ଲେଖିଛି।
ମୋ ବିଷୟରେ ଗୋଟେ ଲେଖୁନ।
ନିଶ୍ଚୟ ଲେଖିବି।
କେବେ ଲେଖିବ?
ଏଇ ପାଖାପାଖି ଦିନ ମାନଙ୍କରେ।
ଏଇ ଫଗୁଣରେ ଲେଖିବେ। ଆଜି କିନ୍ତୁ ଲେଖିନାହାନ୍ତି, କିନ୍ତୁ ଆଜି ଗେମ୍ ଖେଳିବି। ମୋ ନାଁରେ କବିତା ଲେଖିନାହାନ୍ତି ମାନେ ସେ ବହୁତ ହଇରାଣ କରିବି। ଆଉ ପାଖରେ ଅଛନ୍ତି ଆଉ ଜଣେ ସୁନ୍ଦରୀ ମ୍ୟାଡ଼ାମ, ଦେଖିବାକୁ ତ ପୁରା ମେନକା ଭଳିଆ ମାତ୍ର ଦଉଛନ୍ତି। ହିରୋଇନ ମ୍ୟାଡ଼ାମ ଆମର ଟିଭିରେ ବାହାରନ୍ତି। କିଏ ଆପଣଙ୍କ ନାଁଟା?
ସୋନା।
ହାଏ, ମୋ ନାଁ କଣ ଜାଣିଛ?
ଜାଣିଛି ଓ।
କଣ?
ଚାନ୍ଦିନୀ।
ହେଲେ ତାର ଓଡ଼ିଆଟା କଣ?
ଓଡ଼ିଆଟା ତ ତାରା।
ଓଡ଼ିଆଟା କୁଆଡ଼େ ତାରା। କଣ କହି ମୁଣ୍ଡ ପିଟି ଦେବି ଏଠି, ଫୁଲରେ ଟିକେ ମୁଣ୍ଡ ପିଟି ଦିଏ, ଟିଉଁ ଟିଉଁ ଟିଉଁ। ଆରେ।
ଚାନ୍ଦିନୀ ବୋଲେ ବୁଝୁନ, ଚାନ୍ଦିନୀ ବୋଲେ ଉପରେ ଯୋଉ ଜହ୍ନ ଅଛନ୍ତି ତାର କିରଣଟା, ନହେଲେ ସେ ତମ ଗାଁ ପାଖର ଟ୍ୟୁବୱେଲ ମୂଳରେ ଗୋଟେ ପିଣ୍ଡିଟେ ହେଇନି।
ତାରା ନ ରହିଲେ ଚାନ୍ଦିନୀ ତ ଆସିବେନି।
ଇଏ ସାହିତ୍ୟିକା କରିଥିଲେ, ମୁଣ୍ଡ କିଣ କରିଦଉଛନ୍ତି।
ମୁଣ୍ଡ ଖଟାନ୍ତୁ, ବୁଝିପାରିବେ।
ମୁଁ ଖଟା ମୁଣ୍ଡ ଭାଇ, ମୁଁ ମୁଣ୍ଡ କିଣ ପାଇଁ ଖଟେଇବି? ହଉ, ଇଏ କିଏ?
ହଁ, ନମସ୍କାର ହେ।
ପ୍ରଣାମ ବା।
କେରକେରା ଲାଗୁଛ।
କେରକେରା ଲାଗୁଛି ବେଲେ ମୁଁ ଏତେ ଗନ୍ଧିଆ ଲାଗୁଛି? ଇଏ ଯୋଉ ଅଳ୍ପ ବିଦ୍ୟା ଭୟଙ୍କରୀ, କେରକେରା ବେଲେ ବୁଝୁନ ନା, ପୁରା ବେକାର।
ଆଚ୍ଛା, କେରକେରା ମାନେ ବେକାର?
ହଁ, ବଡ ସୁନ୍ଦର ଦୁଶୁଛ ବା, ଏତା କହିବା କଥା।
ସେ ଅଳ୍ପ ବିଦ୍ୟା। ଆଚ୍ଛା, ବଡ ସୁନ୍ଦର ଦିଶୁଛ ବା।
ହେଲେ ତମେ ମଣିଷ ଛୁଆ ଭଳିଆ ଦୁଶୁନ ବା ମତେ, ତମେ ପୁରା ଡଲ ଭଳିଆ ଦୁଶୁଛ। ଚୁଟି ଫୁଟି କାଟିକି ଆଇଛ, ଚଣ୍ଡୀ ବୋହୂ ତମେ।
ନା ନା। ଏବେ
ଓକେ, ହ୍ୟାଲୋ, ଜୟ ଜଗନ୍ନାଥ।
ନମସ୍କାର, ଜୟ ଜଗନ୍ନାଥ।
ତମେ ତ ଡରେଇ ଦଉଛ। ଆରେ ଯେମିତି ଏଇ ଯୋଉ ଘର ଭାଙ୍ଗି କ୍ୟାରେକ୍ଟର କର, ତ ଘର ସାମ୍ନାରେ କିଏ ଗରମ ପାଣି ପକାନ୍ତିନି?
ଏପର୍ଯ୍ୟନ୍ତ ପକେଇ ନାହାନ୍ତି।
ପକେଇ ନାହାନ୍ତି ନା? ମାନେ ପକେଇ ନାହାନ୍ତି ଭଲ ପାଇ ପକେଇ ଦେଇଛନ୍ତି ନା ମୋ ଭଳିଆ ଭାବିଛନ୍ତି ନା ଏଇଟା ଆକ୍ଟିଂ କାଢୁଥିଲେ?
ଭଲ ପାଇବା ଦେଇଛନ୍ତି।
ଭଲ ପାଇବା ଦେଇକି ପକେଇ ନାହାନ୍ତି।
ହଁ।
ନମସ୍କାର। ଗୋଟେ କଥା କହିବି, ଦେଖ, ଆଇଦର ତମେ ଆମ ଘରକୁ ଚାଲ, ନହେଲେ ତମ ଘରେ ମତେ ରଖ, କୋଉଟା ଚାହୁଁଛନ୍ତି?
ମୁଁ ତ ସେତେବେଳୁ ଭାବୁଛି ଏକା, ମୁଁ ଯଦି ପୁଅଟେ ହେଇଥାନ୍ତି ତମକୁ ମୋ ମାଣ୍ଡୁ କରିଥାନ୍ତି ଏ।
ହେଁ, ବା ଗାଲକୁ ବି ଛୁଇଁ ଦେଲେ, ମୁଁ ଏଠି ଆଉ ଛିଡ଼ା ହେବିନି। ଗୋଟେ କଥା କହିବି ନା, ଝିଅମାନେ ଆଗକୁ ଗଲେ ମତେ ବେଶୀ ପସନ୍ଦ, ହେଲେ ଝିଅମାନେ କୁଟାକୁଟି କଲେ ମତେ ଭାରି ପସନ୍ଦ।
ହୁଁ।
ଆଉ ଯେତେବେଳେ ଆପଣ ଝିଅ ହେଇକି ବଡି ବିଲ୍ଡିଂ କଲେ ପୁଣି ଇଣ୍ଟରନ୍ୟାସନାଲି, କେମିତି ଲାଗିଲା? ଭାବିଥିଲେ?
ନା, ଭାବି ତ ଏମିତି କିଛି ନଥିଲି, କିନ୍ତୁ ହଉ ହଉ ଏତେ ଆଗକୁ ଯାଇଛି।
ଘରେ ସପୋର୍ଟ କଲେ?
ହଁ, ବହୁତ ସପୋର୍ଟ କରିଛନ୍ତି।
ବେଲେ ଷ୍ଟାର୍ଟିଂ ରୁ ନା ଯେତେବେଳେ ମେଡାଲ ମିଳିଲା?
ନା ନା, ଷ୍ଟାର୍ଟିଂରୁ ନାଇଁ, ଷ୍ଟାର୍ଟିଂରୁ।
ଷ୍ଟାର୍ଟିଂ ରୁ ସବୁ ଘରେ ଝାଡୁ ପାର।
ଯେତେବେଳେ ମେଡାଲ ପାଇଲି ସମସ୍ତେ ଏବେ ଖୁସି।
ଖୁସି, ସମସ୍ତେ ଖୁସି।
ଏଇ ପଡ଼ିଶା ସମସ୍ତେ ଖୁସି।
ନିଜେ କେତେ ଖୁସି
ମୁଁ ତ ବହୁତ ଖୁସି।
ଲାଗେ କି ମୁଁ ଝିଅଟେ ହେଇକି ବି ପାଞ୍ଚଟା ପୁଅ ପିଲାଙ୍କୁ ମାତ୍ର ଢିସୁମ ଢିସୁମ କରି ଗଳେଇ ଦେବି, ସତେ କି ନାହିଁ?
ହୁଁ।
ହେଲେ ସେ ଢିସୁମ ଢିସୁମ ଅଲଗା କଥା, ଏ ଫୁଲ ଗୁନ୍ଥିବା ଟିକେ ଅଲଗା କଥା।
ହୁଁ, କରିବି ଟ୍ରାଏ।
ଆଜି ହେଇପାରିବ? କରିବ। ହେଲେ ତମେ ଜାଣିନ, ଏ ଚାନ୍ଦିନୀ ଯୋଉଟା ତମକୁ ଏବେ ଗେମ୍ଟା ଦବ, ସେ ଗେମ୍ଟା ଦେଖିବାକୁ ଭାରି ସହଜ ଲାଗୁଛି, ହେଲେ କରିଲା ବେଳକୁ ଭାରି ଜଟିଳ। ରେଡି?
ହଁ।
ଆଚ୍ଛା, ଆମ ସେଲିବ୍ରିଟି ମାନଙ୍କ ଭିତରୁ କିଏ ଗୋଟେ ମତେ ଲାଇନ୍ ମାରୁଥିଲେ? ଆଉ କେହି ମାନୁନଥିଲ? ହଉ, ଠିକ ଅଛି। ଏବେ ମୁଁ ଆପଣଙ୍କୁ ଗୋଟେ ସ୍ୱୟଂବର କରିବାର ଗୋଟେ ଚେଞ୍ଜଟେ ଦଉଛି, ହେଲା? ଏଇଠି ଫାର୍ଷ୍ଟରେ ଏଇଠି ଦେଖିବେ, ଏଇଠି ଫୁଲଟା ଅଛି, ହେଇଠି ଏଇଟା ଛୁଞ୍ଚିଟା, ଏଇଟା ସୂତାଟା, ମାତ୍ର ଆଙ୍କେ ଏଇଠି ଠିକରେ କରିବ ଆଉ ଏଇଟା ଗୁନ୍ଥିବ।
ସେଟା
ହେଲେ ଟ୍ୱିଷ୍ଟଟା ହଉଛି ବେକ ପାଇଁ ଗୋଟେ କରିବାର, ହାତ ପାଇଁ ଦିଟା କରିବାର। ହେଲେ ଆପଣମାନଙ୍କୁ ସମୟ ମିଳିବ ମାତ୍ର 2 ମିନିଟ୍, ବୁଝିଲେ ନା? ଆଉ ଯାହାର ସବୁଠୁ ଭଲ ମାଳ ରହିଥିବ, କମ୍ପ୍ଲିଟ୍ ହେଇଥିବ, ଆରେ ତାର ସହିତ ତ ମୋର ବିବାହର। ଆଉ ରେଡି ନା? ଦେଖ, ସବୁ ଭୁଲ ଭାଲ କରିବ, ନହେଲେ ମୋ ଜୀବନ କିରୋସିନ ହେଇଯିବ। ହଉ, ଷ୍ଟାର୍ଟ କରିବା। 1, 2, 3 and go. ଛୁଞ୍ଚିରେ ସୂତା ପୁରେଇ ଆସୁଛି ତ? ଛେପ ମାରି ପୁରଉଛନ୍ତି, ଠାକୁର ପୂଜା କରି ଛେପ ମାରି ଦଉଛନ୍ତି। କିଏ କଣ କରିବ କହିଲ? ଇଏ କୋଉଟା କାହା ଘରୁ ବୋହୂ ହେଇକି ଯିବେ? ଓ ସେଲିବ୍ରିଟି ପରା। ମ୍ୟାଡାମ, ସେଇଟା ଫୁଲ, କା ମୁହଁ ନୁହଁ। ଖେଞ୍ଚିକି ଦଉଛନ୍ତି। ଏବେ ଟାଇମ୍ ସରିବାର ଟାଇମ୍ ଆଇଗଲା। 1, 2, 3,
ଆରେ ବାପରେ,
4, 5, 6, 7, 8,
ହଁ ହଁ, ଲା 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 ଲା।
9, 10।
କରିଦେଲେ।
Stop. ଆଉ ଆଉ ଆଚ୍ଛା, ସାହିତ୍ୟିକା ମ୍ୟାଡାମ, ଗୁନ୍ଥୁଛନ୍ତି, ସିଏ ପଞ୍ଜାବ ପର୍ଯ୍ୟନ୍ତ ତାଙ୍କ ମାଳଟା ଲମ୍ବିବ, ସେଇଠୁ ଘୋଷାଡ଼ି ଗାଡ଼ି ପିନ୍ଧିବେ ବୋଧେ। ଆଉ
ବେକରେ ପୁଣି ପିନ୍ଧିବା ଭଳିଆ କରିଥାନ୍ତି ନା।
ଆଚ୍ଛା, ଇଏ ଯୋଉ ମାଳ କରିଛନ୍ତି, ଛେଳି ବେକରେ ଗୋଟେ ପଡିଛି, ଆଉ ଟିକେ ପରେ ବଳି ପଡିବ। ଏଇଟା ଏଇଟା ମୋର ଆଙ୍ଗୁଠି ପାଇଁ ବି ନୁହଁ, ଇଏ ଗୋଟେ ହାତ ପାଇଁ ଥିଲା। ଆଚ୍ଛା, ତମର
ଦେଖ, ଏଇଟା ଗଳି ପଡୁଛି, ମାନେ ମୁଁ ଗଣ୍ଠି ମାରିବାକୁ ଭୁଲିଗଲି ଲାଷ୍ଟ, ବଟ୍ ଗୋଟେ ହେଇଯାଇଛି।
ମୋର ହାତ ପାଇଁ କରିଥିଲି।
ତମେ ସେଲିବ୍ରିଟି ବୋଲି ମନେ ଅଛି ତ, ହେଲେ ଖାଲି ଗଣ୍ଠି ମାରିବା ପାଇଁ ଭୁଲିଗଲେ। ଆଉ ତମର
ମୋର ଦିଟା ହାତ ପାଇଁ ହିଁ ହେଇଥିଲା, ତ ଗଣ୍ଠି ପଡୁ ପଡୁ
ଦେଖିଲ
ମୋର ହାତ ଆଉ ବେକର ମଝାମଝି ହେଇଥିଲା,
ରହିଯାଇଛି।
ଭାଇ, ଦେଖିଲ ଇଏ କା ଦେହରେ ଇଏ କଣ ଏମିତି କେମିତି ପିନ୍ଧିବ? ଆଚ୍ଛା, ଏଇଥିରେ ଛୁଞ୍ଚି ନାଗିଛି।
ଗୋଟେ ଅଧା ହେଇଥିଲା ସେଟା।
ତମେ ଠିକ, ତମେ ସେ ୱାଇଫ ସିନେମାରେ ଘର ଭାଙ୍ଗି ରୋଲ କରିଥିଲ, ଭଲ କରିଥିଲ, କାରଣ ଘର ସଜାଡ଼ିଲା ବାଲା ଏମିତି କେବେ ମାଳ କରିବେ ନାହିଁ। ଛି, ଏମିତିଆ ମାଳ।
ମୋ ପାଖକୁ ଆସ। ଦେଖ, କରିଛି ତମ ପାଇଁ। କଲାବେଳେ ହାତ ଥରୁଥିଲା, ହେଲେ ମାଇଣ୍ଡରେ ଥିଲା ନେଇକି ଯିବି ଏକା।
ହାତ ଥର ଭଲ ହେଇଛି ହାତ ଦିଟା କରିନାହାନ୍ତି, ନହେଲେ ଏଇଠି ହାତ ଗଣ୍ଠି ପକେଇ ଦେଇଥାନ୍ତେ, ମୋ ଜୀବନ ସାରା ଖରାପ ହେଇଯାଇଥାନ୍ତା। ବଢିଆ କରିଛନ୍ତି ହାରଟା, କିନ୍ତୁ ମୁଁ ଦେଖୁଥିଲି ଗୋଟେ ଗେଣ୍ଡୁ ଫୁଲ ଏକାନି, ଗୋଟେ ଗେଣ୍ଡୁ ଫୁଲ ସେକାନି, ଇଏ କି ପ୍ରକାର ମାଳ ଥିଲା?
ମାନେ ଯୋଉ ପଟୁ ଦେଖିବ ସମାନ ଲାଗିବ।
ହଁ, ସେଇପଟୁ ଚାନ୍ଦିନୀ ଦେଖାଉଥିବ ନା। ଇଏ ତ ଥିଲା ଗୋଟେ ଜୋକ୍ର ପାର୍ଟ, କିନ୍ତୁ ୱିନର ତ କାହାକୁ ଜଣଙ୍କୁ ଡିସାଇଡ୍ କରିବାକୁ ପଡିବ। ଆଉ ଆମ ସେଲିବ୍ରିଟି ମାନେ ବିଶ୍ୱାସ କରିବେ, ମତେ ଲାଗୁଛି ୟା ପରେ ଏମାନଙ୍କୁ ସବୁ ଫୁଲ ଦୋକାନୀ ବାଲା ଡବଲ ପେମେଣ୍ଟ ଦେଇ ଡାକିବେ, କହିବେ ନାଇଁ ଆକ୍ଟିଂ ଛାଡ଼ିଦିଅ, ତମେ ଆସ ଫୁଲ ଗୁନ୍ଥ। ମୋ ବୋଉ ରାଣ, ମାନେ ଭୁଲ କରି ଲଜ୍ଜିତ ହବା କଥା, ଆଙ୍କେ ହସୁଛନ୍ତି। ହେ ପ୍ରଭୁ। ଆଚ୍ଛା ମ୍ୟାଡମ, ଆପଣ ଏଡ଼େ ସୁନ୍ଦର କବିତା ଲେଖନ୍ତି, କବିତାର ଫୁଲର ସ୍ଥାନ ବି ଥିବ। ଛିଣ୍ଡା ଫୁଲ ଲେଖିଥିଲେ
ମୁଁ ଫୁଲକୁ ଛିଣ୍ଡେଇବା କଥା ଲେଖେନି ନା କବିତାରେ, ସେଥିପାଇଁ ନା।
ଓ ଗଛରେ ଥାଇକି ମାନିଗଲି ତମକୁ, ମରିଯାଆନ୍ତି କି ମୁଁ।
ହଁ,
ଆଉ ତମେ ତ ବଳି ପଡିବ। ଆଉ ଧନ ତମେ ଧର।
ଆଜି ହବ ଆମର ଯୋଡ଼ିଟା ଜମିବ ନା। ଦେଖ, ତମ ପାଇଁ ମୁଁ କରିଛି।
ଦେଖ, ତମେ ତ ହାତରେ ତ କରିନ ନା। ଦେଖ, ୱିନର ତମେ, କିନ୍ତୁ ବାହା ହେବିନି, ହାତ କରିନ ତମେ।
ହଉ, ପ୍ଲିଜ ପଳେଇ ଆସ, ବ୍ରହ୍ମପୁର ଯିବା ଭାରି।
ମୁଁ ଫୁଲ ତୋଳିକି ଘରେ ପୂଜା କରିକି ଆଉଛି।
ନାଇଁ ଧନ, ଯାଅନି।
ନାଇଁ, ଧନ ରହିବେ, ହେଲେ ଗିଫ୍ଟ ଦେଇ ଦେଇ ଏଠୁ ପଳେଇ ଯିବି, ନହେଲେ ମତେ ଏମାନେ ସତରେ ବାହା ହେଇଯିବେ ବୋଧେ। ଶୁଣୁଛ ନା
ହଁ, କହୁନ,
ପିଙ୍କି?
କୁହ ହେ, ମୁଁ ଅଛି ତମ ପାଖରେ।
ହେଲେ ଆଜି ଯୋଉଟା ଫୁଲର ଯୋଉ କମ୍ପିଟିସନଟା ହଉନଥିଲା କି ଛୁଞ୍ଚି ସୂତାରେ, ହେଲେ ମୁଁ ଜାଣିଲି ଏଠି ପ୍ରେମ ଜିତିଲା।
ହଁ, କିଏ?
ପଚାରନ୍ତୁ କେମିତି? ଏ ଯୋଉ ସେଲିବ୍ରିଟି ଦଳ, କିଏ କିଏ ଫୁଲ ଗୁନ୍ଥୁଛନ୍ତି, ଫୁଲ ଏମିତି ହେଇଯାଇଛି, ଆଉ କାହାର ଫୁଲ ବଳି ପଡିଲା ଭଳିଆ ଦେଖାଯାଉଛି, ଆଉ ଜଣେ କିଏ ମାଂସ ଭାବି ତାକୁ ଟାଣୁଛି, ଆଉ ଜଣେ ହି ହି କରୁଛନ୍ତି ଫୁଲ ନାହିଁ, କିନ୍ତୁ ଆଉ ଜଣେ ପ୍ରେମରେ ଥାଇକି ବି ବଢିଆ ଗୁନ୍ଥୁଛନ୍ତି। ତ ଆଜି ଗେମ୍ର ୱିନର ହଉଛନ୍ତି ପିଙ୍କି ମ୍ୟାଡାମ। କଂଗ୍ରାଚୁଲେସନ।
Thank you.
ଆଚ୍ଛା, ଏ ମାଳ ଜିତି କେମିତି ଲାଗୁଛି?
ବଢିଆ ଲାଗୁଛି।
ମାଳ ଜିତିନ, ତମେ ମତେ ଜିତିଛ।
ଜିତିଛି, ସେଥିପାଇଁ ଆହୁରି ବଢିଆ ଫିଲ୍ ହଉଛି।
ହଉ, ଆଚ୍ଛା ହଉ, ଏମାନେ ଏମିତି ଫିଲ୍ କରୁଥାନ୍ତୁ, ମୁଁ ଟିକେ ସିଆଡ଼ୁ ଆସେ, ନହେଲେ ମୋର ଫିଲ୍ ଖରାପ ହେଇଯିବ। ମ୍ୟାଡାମ, ଆଜି ରଜରେ ଆମେ ସମସ୍ତେ ପୁରା ସଜବାଜ ହେଇକି ତାଇରେ ଆମେ ଆଇଛୁ, ଟିକେ ପବନ ଫବନ ଖାଇ, ଦୋଳି ଫୋଳି ଖେଳି, ଗେମ୍ ଫେମ୍ ଖେଳି, ପାନ ଫାନ ପିଠା ପିଠା ଖାଇ କେରକେରା ହବା, କିନ୍ତୁ ତା ଦେହରେ ଚାର ଚାନ୍ଦ ସେତେବେଳେ ଲାଗିବ ଯେତେବେଳେ ଆପଣଙ୍କର କବିତା ପଦେ ଶୁଣିବା। ଆଜି ଆପଣଙ୍କ କବିତାର ଶୀର୍ଷକ କିଏ?
ରଜକୁ ନେଇ କବିତା, ଯେହେତୁ ଆମେ ସମସ୍ତେ ରଜ ପାଇଁ ଏତେ ସଜବାଜ ହେଇଛେ, ତ ରଜକୁ ନେଇ ହିଁ ଆଜିର କବିତା। ଭିଜା ମାଟିର ବାସ୍ନାରେ ଓହ୍ଲେଇ ଆସେ ଦୋଳି ଝୁଲିବାର ଦିନ, ଟିପେ କୁଙ୍କୁମକୁ ମଥାରେ ନାଇ ଦିଏ ଆକାଶ। ଭଲ ପାଇବାର ସହଜ ଧାଡ଼ି ସବୁ ଶୁଭୁଥାନ୍ତି କେଉଁ ତୋଟା ଗହଳରୁ, ରଜ ଗୀତ ହେଇ କେଉଁ ଏକ ଅନୁଢ଼ା କିଶୋରୀ ମୁହଁରୁ। ରଜ ଆସିଲେ ସଜ ହୁଏ ମାଟି, କଦଳୀ ପାଟୁକାକୁ ଆସ୍ତେକି ପିନ୍ଧିଦିଏ ପାଉଁଜି ପିନ୍ଧିଥିବା ହଳେ ପାଦ। ଧାପେ ହଳଦୀ ରଙ୍ଗର ଲାଜ ଆସ୍ତେକି ବୋଳି ହୁଏ ଶ୍ୟାମଳ ମୁହଁରେ ଗୋଟେ ଅନଭିଜ୍ଞ ପାପୁଲିରେ, ଯେ ଜାଣେନି କେତେଥର ଜଳିଯିବ ସେ ହାତ ଚୁଲି ଜାଳୁ ଜାଳୁ। ରଜ ଏଇମିତି ଆସୁଥାଉ, ରଜ ଏଇମିତି ଆସୁଥାଉ, ବାଡ଼ୁଅ ଝିଅର ଲାଜ ହେଇ, ଓଦା ମାଟିର ସଜ ହେଇ, ଗାଁ ଗୋହିରୀର ସଞ୍ଜ ହେଇ, ନିରୋଳା ଭଲ ପାଇବାର ସତେଜ ଅନୁଭବ ହେଇ, ନିରୋଳା ଭଲ ପାଇବାର ସତେଜ ଅନୁଭବ ହୋଇ। Thank you.
ଆଚ୍ଛା, ମ୍ୟାଡାମଙ୍କର ତ କବିତା ଶୁଣିଲେ, ହେଲେ ପିଙ୍କି ମ୍ୟାଡାମକୁ ନ ଡାକିଲେ ମୋ ମନଟା ଏକା ଶାନ୍ତି ପାଇବନି। ତାଙ୍କେ ଟିକେ ଏକାନି ଡାକିଲେ ଟିକେ ସରଦା ମିଳିବ। ଆଉ ଆଜ୍ଞା ଆସୁନାହାନ୍ତି କଣ? ଆଉ ଏତେ ଇଣ୍ଟରନ୍ୟାସନାଲ ଲେଭେଲରେ ଯାଇକି ନିଜର ଏତେ ଦକ୍ଷତା ଦେଖେଇଛନ୍ତି, ଆଉ ଆମ ଆଗରେ ଟିକେ ଦେଖେଇବେନି?
କଣ?
ଆଜି ଟିକେ ଆମ ଆଗରେ ବି ଦେଖାନ୍ତୁ କେମିତି ବଡି ବିଲ୍ଡିଂ କରନ୍ତି।
ନିଶ୍ଚୟ, ତମ ପାଇଁ ତ
ମୁଁ ତମକୁ ନେଇଯିବି ସତ ଘରକୁ ଆଜି ପକ୍କା।
ମୁଁ ନେଇକି ଯିବି।
ହଉ, ଠିକ ଅଛି।
ଯାହା ଭାଗ୍ୟରେ ଅଛି।
କ'ଣ କରିବା ବାଇସେପ୍?
ହଁ, ମୁଁ ସେଇଟା ଜାଣିନି ଧନ। ଲାଗିବନି ମୋ ସାଙ୍ଗରେ, ପିଙ୍କି ମ୍ୟାଡାମ ଅଛନ୍ତି। ଆରେ ଏମାନେ କୁଆଡ଼େ ଗଲେ? ଯୋଉଠି ଛାଡ଼ିକି ଯାଉଛି ଆଇଲା ବେଳକୁ ରହୁନାହାନ୍ତି। ଏଠୁ ସେଠିକି ଖାଲି କୁଦା ମାରୁଛନ୍ତି। ମାରନ୍ତୁ କୁଦା, ଏବେ ସତରେ ତାଙ୍କୁ ଏମିତି କୁଦା ମାରିବି, ଖେଳି ଖେଳି ହାଲିଆ କରିଦେବି। କୁଆଡ଼େ ଗଲେ ଖାଲି ଦେଖେ। ଆରେ ବାহ, ରଜରେ ସମସ୍ତେ ଇନ୍ତି ଏକା ସଜବାଜ ହେଇଛନ୍ତି। ମୁଁ ତ ପୁରା ଦେଖିକି ପୁରା କେରକେରା ସତେ। ଆଉ ଜଣେ ତ ନୂଆ ବିବାହ କରିଛନ୍ତି ବୋଲି ଶାଢୀ ମାଳ ମାଳ ରଖିଛନ୍ତି, ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ। ନବ ତମେ ବି ତ ସେମିତି ହଉଛ। ଦେଖ କି ନାଜ ମୋ ବାପା। ଆଉ କେମିତି ଅଛ?
ବହୁତ ବଢିଆ।
ତମେ ଏମିତି ବାହା ହବାକୁ କଣ କଣ ହେଲା ଯେ ଏଡି ଟିକେ ହେଇଛ ବାହା ହେଇଗଲ?
ନାଇଁ, ଏଡ଼ିକିଟେ ନୁହଁ।
ଆରେ ସତରେ ଇଏ ଏଡି ଟିକେ ହିରୋଇନ ହେଇକି ଆଇଥିଲେ, କିଛି ଦିନ ପରେ ଦେଖିଲା ବେଳକୁ ସେ ଦୂରଭାଷରେ ଦେଖାଉଛି ଆଙ୍କେ ଆଉ ଜଣଙ୍କ ସହିତ ଗୁଲୁ ଗୁଲୁ। କଣ କରିବ? ମୁଁ ଭାବିଲି ଏଇଟା ବୋଧେ ସିନେମା ସୁଟିଂ ହଉଛି, କିନ୍ତୁ ନାଇଁ, ସତରେ ଥିଲେ। ସତରେ ଥିଲେ?
ସତରେ।
ଆଉ ତମର ଗୁଲୁ ଗୁଲୁ ବାଲା ବାହାଘର ନା ଘର ପ୍ରସ୍ତାବରେ ବାହାଘର? ସତ କହିଦିଅ।
ଦିଟା ଯାକ।
ଆଗ କିଏ କୋଉଟା? ମାନେ ଆଗ ଗୁଲୁ ଗୁଲୁ।
ଗୁଲୁ ଗୁଲୁ।
ଆଚ୍ଛା, ତମେ ଗୁଲୁ ଗୁଲୁଙ୍କ ସହିତ ଏଥରକ ରଜ ପାଳିବ?
ହୁଁ।
ଗୋଟେ ଦିନ ତ ମୁଁ ନେଇଗଲି, ଆହୁରି ଅଛି। କେମିତି କଣ ପାଳିବ ଟିକେ କହିଲ?
ସେଇଟା ତମେ ଦେଖିବ। ମୁଁ କାଇଁ ଆଗୁଆ କହିଦେବି ସବୁ କଥା?
ମୁଁ କଣ ସକାଳେ ତମ ଘରକୁ ଯିବି?
ତମେ ଦେଖୁଛ ସବୁବେଳେ ମତେ ଫୋନରେ।
ଆରେ ଦୂରଭାଷରେ।
ହଁ।
ଏ ଭାଇ, ହଁ, ସେଲିବ୍ରିଟି। ଆଜ୍ଞା। ଆଉ ମା, ଏଇ ଯୋଉ ବାଳିଟା ତମର ଏମିତି ହେଇଛି, ଏଇଟା ନିଜର ନା ଲଗେଇଛ ବା?
ନିଜର।
ନା ଝିକିକି ଦେଖିବା।
ଧର।
ନାଇଁ ବା, ଝିକିଲେ କାଳେ ଟୋଟାଲି ବାହାରି ପଡିବ, ପୁଣି କହିବେ ମୁଁ ହେୟାର ଷ୍ଟାଇଲ କରିଥିଲି ଆଉ ମୋର ଚୁଟି ଝିକି ବାହାର କରିଦେଲ। ହଁ, ମୋର ନେଇଯିବ, ମୁଁ ପୁଣି ସୋରିଷ ତେଲ ଲଗେଇକି ରଖିଛି।
ନାଇଁ।
ଏ ବାପା, ହଉ ତ ସେ ଯୋଉ ତମେ ଏତେ କ୍ୟୁଟ୍ କେମିତି ହେଲ?
କିଏ ଜାଣି।
ତମ ଏଇ ସ୍କୁଲରେ ପଢୁଛ?
ହଁ।
ତମେ ଏଇ ସ୍କୁଲରେ ପଢୁଛ? ତମେ ପ୍ରଥମ ଶ୍ରେଣୀରେ ପଢୁଛ?
ନାଇଁ।
ଅଣ୍ଡା ଛତୁଆ ଖାଉଛ? ଆଉ କୋଉ କ୍ଲାସ?
ମୁଁ 8 କ୍ଲାସରେ ପଢୁଛି।
ଏଇଟ୍ କ୍ଲାସରେ ପଢିକି ପାଠ ସାଠ ଛାଡିକି ଏଇଠି ଆସି ଆକ୍ଟିଂ କାଢୁଛ?
ନା, ପାଠ ବି ପଢୁଛି, ଆକ୍ଟିଂ ବି କରୁଛି, ଦୁଇଟା ଯାକ କରୁଛି।
ପାଠ ବି ପଢୁଛି, ଆକ୍ଟିଂ ବି କରୁଛି, ଦୁଇଟା ଯାକ କରୁଛି, ଦୁଇଟା ଯାକ। ଓ, ତମେ ମଲ୍ଟି ଟ୍ୟାଲେଣ୍ଟେଡ।
ୟା।
English. ଆରେ ତମେ ଯୋଉ ଏଇଟା ଯୋଉ ଲଗେଇଛ, ଏଇଟା ତମେ ନିଜେ ଲଗେଇଛ ନା ତାଙ୍କେ ଲଗେଇ ଦେଇଛନ୍ତି?
ତାଙ୍କେ ଲଗେଇ ଦେଇଛନ୍ତି।
ଏତେ କଣ ସଜଉଛ? ଏତିକି ତ ଦେଖାଉଛ ସୁନ୍ଦର, ଟମାଟୋ ଭଳିଆ ଗାଲଟା କରୁଛ, ପୁଣି ଆଖିରେ ଏମିତି ଏମିତି କରୁଛ, ଲିପଷ୍ଟିକ ମାରୁଛ, ସୁନ୍ଦର ଦିଶୁଛ ବାକି। ହଉ, ଆଉ ରଜ କେମିତି ପାଳିବ?
Thank you.
କେତେଟା ଡ୍ରେସ୍ କରିଛ?
ରଜରେ ତ ବହୁତ ସାରା ମସ୍ତି ହୁଏ।
ହୁଁ
ଆଉ ଡ୍ରେସ୍ ବି ବହୁତ ସାରା ଅଛି।
ହୁଁ
ବାକି ଖାଲି ଚୁଜ୍ କରିବାର ଅଛି କି କେଉଁ ଦିନରେ କେଉଁ ଡ୍ରେସ୍ ପିନ୍ଧିବାର ଯିବ।
ଆଚ୍ଛା, ଯୋଉ ଫୁଲି ଝିଅ ମାନଙ୍କର ଯଦି ତମେ ଟ୍ୟାଗଲାଇନ ବାହାର କରିବ ତ ଏଇଟା ଥିବ, ଏଇଟା ଆଣିକି ସେଇଟା ସେଇଟା ପିନ୍ଧିଦବ। ବାକି ଭାରି ବଢିଆ ଲାଗୁଛ।
Thank you.
Thank you. ତମେ ଏମିତିଆ ଶାନ୍ତ ନା ମତେ ଦେଖି ହେଇଯାଇଛ?
ପ୍ରଥମେ ତ ସମସ୍ତ ପ୍ରଥମେ ତ ନମସ୍କାର।
ନମସ୍କାର। ମୁଁ ଜାଣିଥିଲି ଭଦ୍ର ପିଲା ଟିକେ। ତମେ ଟିକେ ହ୍ୟାଲୋ ଗାଇସ୍ ବି କରିପାରିଲନି, ଖାଲି ମୋବାଇଲରେ ବାହାରିବ। ହଉ,
ନମସ୍କାର ସମସ୍ତଙ୍କୁ ରଜର ହାର୍ଦ୍ଦିକ ଶୁଭେଚ୍ଛା ଆଉ ଶୁଭକାମନା। ପଚାର।
ଆଉ ତମେ କୁଆଡେ ଆକ୍ଟିଂ କାଢିବା ସହିତ ଲେଖା ନେଖି ବି କରୁଛ?
ୟେସ୍।
ମୁଁ ଗୋଟେ ମୋ ମନରୁ ଗୋଟେ କଥାଟେ ମାରୁଛି, ସେଇଟା ପଚାରୁଛି ହେଲା।
ଓକେ।
ମୁଁ ଦେଖିଛି ବହୁତ ଯେଉଁମାନେ ଲେଖନ୍ତି ସେମାନଙ୍କର ଆଖି ପୁରା ପୋଟଳ ଚିରା ଢଳ ଢଳ ଥାଏ, ଆଉ ଟିକେ ସେ ପୁଚୁକୁ ପୁଚୁକୁ ମୋ ଭଳିଆ ହେଇଥାନ୍ତି, କିନ୍ତୁ ମୁଁ ଲେଖେନି, ଆଉ ଭାରି ଶାନ୍ତଶିଷ୍ଟ ହେଇଥାନ୍ତି। ଏମିତି କେମିତି
ମୁଁ ଜମା ବି ଶାନ୍ତଶିଷ୍ଟ ନୁହଁ।
କହିଦେଲ? ମୁଁ ସେଇଟା ତମ ମୁହଁରୁ ଶୁଣିବାକୁ ଚାହୁଁଥିଲି।
ଯଦି ହଁ, ମୁଁ ଜମା ବି ନୁହଁ, ଜମା ବି ନୁହଁ।
ହୁଁ।
ଆଉ ଆଖି ପୁଚକା କହିଲେ ସେଇଟା ଭଗବାନ ଗୋଟେ ଆଶୀର୍ବାଦ ଦେଇ ଦେଇଛନ୍ତି। ଆଉ
ଆଉ ଯୋଉ ତମେ ଜମା କଣ କଣ ନୁହଁ, ତାଙ୍କୁ କାମୁଡ଼ିକି ଦେଖେଇଲ।
ଶାନ୍ତଶିଷ୍ଟ ନୁହଁ। ଆଚ୍ଛା, ସେଇଟା ମତେ କରିବା ପାଇଁ କାମୁଡ଼ିବାକୁ ପଡ଼ିବ ତାଙ୍କୁ? ନା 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 ନା, ଏଇଟା ହେଇପାରିବନି ଜମା ବି।
ମତେ କହୁନ।
ନା, ମୁଁ ଜାଣିଛି ତମେ କାମୁଡ଼ି ଦବ।
ଆଚ୍ଛା ସୁନ୍ଦରୀ, ତମର ପୁରା ଗୋଲାପ ପାଖୁଡ଼ା ବେଳେ ଦଉଛ ବା।
ସତରେ ନା କ'ଣ?
ସତେ?
ଏ ଭଗବାନ।
ହେଲେ ତମର ମୁଁ ଜାଣିଥିଲି 2 ମିନିଟରେ ମ୍ୟାଗି ହୁଏ, ତମେ ହେୟାରରେ ବି ମ୍ୟାଗି ବନେଇ ଦେଇଛ।
ବନେଇ ଦେଇଛନ୍ତି।
ହଁ, ଏ ତମର ଜନ୍ମରୁ ଏମିତି ନା ମୁଡି ହେଇଯାଇଛି?
ଏବେ କରିଦେଲେ ସାଙ୍ଗେ ସାଙ୍ଗେ, ଏଇଠିକି ଆସିବି ବୋଲି ରଜ ପାଇଁ ସଜ ହେଇକି।
ହେଲେ ଏମିତି ଏବେ ଅଛି।
ହଁ, ରଜ ପରା, ସଜ ହବାନି?
ଆଚ୍ଛା, ରଜରେ ଆଉ କଣ କଣ କରିବ ଟିକେ କହିଲ?
ରଜରେ ସଜ ହବା, ଦୋଳି ଖେଳିବା, ରଜରେ ପାନ ଖାଇବା, ଆଉ ଖେଳିବା କିଛି।
ହୁଁ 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 ଆଉ Heroine madam,
Thank you.
କିଏ ନେଇଗଲା ମୋ ନାକର ଗୁଣା? ତମ ନାକ ଗୁଣାଟା ବଡ ସୁନ୍ଦର ହେଇଛି।
Thank you so much Chandini, happy Raja.
ଧନ୍ୟବାଦ, ମୁଁ ହେଇଛି ସଜବାଜ।
ଏତେ ବି ଖୁସି ହୁଅନି, ଥାଉ, ଏକାଠିଆ ମୁଁ ବି ଅଛି। ଥାଉ, କାନ୍ଦନି, ସରିଲା ପରେ କାନ୍ଦିବା ମିଶିକି।
ଆଚ୍ଛା, ତମେ ବହୁତ ଗୁଡେ ଯୋଉ ଯେତେବେଳେ ସିରିଏଲ ଦଉଛି, ଯେତେବେଳେ ସିନେମା ଦଉଛି, ତା ଭିତରେ ତମେ ଧସେଇକି ପଶି ଆସ, ଧସେଇକି ଆସ, ପ୍ରବଳ ପ୍ରକାର ପ୍ରକାର ଶାଢୀ ପିନ୍ଧିଥାଅ, କେତେବେଳେ ମସଲା ବାଟୁଥାଅ, କେତେବେଳେ କିଅଣ କିଅଣ କର, ସେ ସବୁ ତ ମାଗଣା ମିଳିଯାଏ ନା, ଆଉ ତମେ କାହିଁ କିଣୁଥିବ?
ପଳେଇ ଆସୁଛି ପଶିକି। ମତେ ସବୁ ମାଗଣା ମିଳେ, ସବୁ ମାଗଣା, କିଛି କିଣିବାକୁ ପଡ଼େନି,
ମାନେ ଆରେ ଇଏ ତ ମୋ ଭଳିଆ ମାହାଳିଆ ଖିଆ, ପୁରା ମାଗଣା ଖିଆ ନା?
ପୁରା ମାଗଣା ଖିଆ।
ଆଉ ପିଠା?
ପିଠା ତ ଏଇଠି ମୁଁ ରହିଲେ କିଛି ନା, ଯେହେତୁ ମୁଁ ବାହାରେ ରହୁଛି, ଘରକୁ ଗଲେ ପିଠା।
ଆଚ୍ଛା, ଯୋଉ ବାହାରେ ଘରେ ସେଟା ଗୋଟେ ଅଦର ପାର୍ଟ, ମାତ୍ର ନିଜେ ବନେଇବା ଶିଖିଛ ନା ନାଇଁ?
ହଁ, ମତେ ନାଇଁ ପିଠା ମାନେ ଚକୁଳି, ଇଡଲି ଏଗୁଡ଼ାକ ଆସେ, ପୋଡ଼ ପିଠା ଆସେନି। ଏଇଟା ତ ସ୍ପେଶାଲି ପୋଡ଼ ପିଠା ପାଇଁ ନା।
ଆଲୋ ହେ, ଇଏ ଖାଲି ଟିଭିରେ ଖାଲି ମସଲା ବାଟେ ରଖ ଶିଳରେ,
ନା, ମସଲା ବାଟି, ରୋଷେଇ ସବୁ ଜାଣିଛି ସବୁ। ନା, ମୁଁ ଗ୍ରାଇଣ୍ଡିଙ୍ଗ କରେନି, ମୁଁ ବାଟି ଜାଣିଛି, ରୋଷେଇ ଜାଣିଛି, ସବୁ ଜାଣିଛି।
ମାନେ ଇଏ ଏତେ ନିଜର କ୍ୱାଲିଟି କହିବାର କଥା ହଉଛି, ମୁଁ ଫାଙ୍କା ଅଛି, କିଏ କଣ କହୁଛ କୁହ।
ହଁ, ଯିଏ ଯାହା କହୁଛ ମୁଁ ପୁରା ଫାଙ୍କା ଅଛି, କିଛି କାମ ନାହିଁ, ସମ୍ପୂର୍ଣ୍ଣ ଫାଙ୍କା ଅଛି।
ହଉ, ଭଗବାନ କରନ୍ତୁ ଏଇ ରଜ ତମେ ସିଙ୍ଗଲ କାଟ, ଆର ବର୍ଷ ରଜକୁ ତମ ଗୁଲୁଗୁଲୁ ସହିତ ଆସ।
ତମ ସହିତ କାଟିବି ଏଥର, ଏଥର ସିଙ୍ଗଲ ଅଛି, ତମ ସହିତ କାଟିବି।
ହଁ, ମୋ ସହିତ କାଟ, ଆର ବର୍ଷକୁ ତମ ଗୁଲୁଗୁଲୁ ସହିତ କାଟ।
ଦେଖିବା, ଚେଷ୍ଟା କରିବା।
ପିଲା ଗାଲ ନାଲି ହେଇଯାଉଛି, ମନରେ ଅଛି କହିପାରୁନି। ଓକେ, ତ ଏଇଟା ଆମର ଝିଅ ମାନଙ୍କର ସବୁଠୁ ଖୁସିର ପର୍ବ, ରଜର ପର୍ବ। ଯେହେତୁ ଆଜି ମୋ ସହିତ ମାତ୍ର ସେଲିବ୍ରିଟି ମାନେ ଅଛନ୍ତି, ମୁଁ ସେମାନଙ୍କୁ ନ ଖେଳେଇକି ନ ହଇରାଣ କରିକି ଛାଡ଼ିବି, ଏଇଟା ଚାନ୍ଦିନୀର ଇନସଲ୍ଟ ହେଇଯିବନି? ସାମ୍ନାରେ ଦେଖିଲେ ଏଇଟା କଣ?
ବାସ୍କେଟ।
Basket ball.
ଏଇଟା କଣ ଭାବିଲେ ମୁଁ ଘର ଓଳେଇକି ଶୋଇଛି? ଏଇଟା ବଲ୍ ଅଛି, ତମ ପିଲାପିଲି ହେଲେ ସେଥିରେ ଖେଳିବେ, କିନ୍ତୁ ଏବେ ତମକୁ ଖେଳିବାକୁ ପଡ଼ିବ।
ହୁଁ।
ହେଲେ ଖେଳଟା କେମିତି ଟିକେ ଟ୍ୱିଷ୍ଟ ଅଛି। 10ରେ 3, 10ରେ 3, 10ରେ 3, 10ରେ 3, 10ରେ 3। କାହିଁ ଗୋଟେ ଦାନ୍ତ ଦେଖାଉଛନ୍ତି, ନବ ନାହିଁ ମନ ନାହିଁ, ମାନେ କହିବି ଧରିକି ଦୌଡ଼ିଯିବେ କାହିଁ ଜଣ ପାଇଁ। ତାଙ୍କେ ଜାଣିଛନ୍ତି ଯେ ବଲ୍ ଅଧିକା ପକେଇବ ସିଏ ନେଇଯିବ ଗିଫ୍ଟ। ଆଚ୍ଛା, ଯଦି କିଏ ଚାହୁଁଛ ଆଜି ଗିଫ୍ଟ ଜିତିବ କୁହ?
ସମସ୍ତେ ଜାଣିଛନ୍ତି।
ତମେ ଆଗ ଚାହିଁଥିଲ ନା, ଧର। ବାକି ମୁଁ ରୁଲ୍ ବତେଇ ଦଉଛି। ଏଇଠି ଦେଖ, ଗୋଟେ ବ୍ଲୁ କଲର୍ର ଟୋକରି ଅଛି, ଗୋଟେ ରେଡ୍ କଲର୍ର ଟୋକରି ଅଛି, ପୁଣି ଗୋଟେ ବ୍ଲୁ କଲର୍ର ଟୋକରି ଅଛି। ତ ବେଲେ ତମେ ଯୋଉଠି ଯୋଉଠି ଯେମିତି ଛିଡ଼ା ହେଇଛ ସେମିତି ଛିଡ଼ା ହବ। ଆଉ ସମସ୍ତଙ୍କୁ ମିଳିବ ମାତ୍ର 2 ମିନିଟ୍। ସେଇ ଭିତରେ ଆପଣ ଯେତିକିଟା ବଲ୍ ସେ ରେଡ୍ ଟୋକରିରେ ପକେଇ ପାରିବେ, ଆପଣ ସେତିକିଟା ସ୍କୋର ପାଇବେ। ଆଉ ସବୁଠୁ ଅଧିକା ସ୍କୋର ଯାହାର ହବ ତାଇଁରେ ସିଏ ହେଇଯିବ ୱିନର। କିନ୍ତୁ ଜଣକୁ ଜଣକୁ ଆକା ଖେଳିବାକୁ ପଡ଼ିବ। ଫାର୍ଷ୍ଟ ଖେଳିବେ ମଧୁ ମ୍ୟାଡ଼ାମ, ତାଙ୍କ ପାଇଁ ଗୋଟେ ଜୋରଦାର ତାଳି ହେଇଯାଉ। ତ ଟାଇମ୍ ଷ୍ଟାର୍ଟ କରିବା, ଟାଇମ୍ ଷ୍ଟାର୍ଟ ନାଉ। ଆଉ ଆରେ ଏବେ ବୁଝିଲି ହେ, ଆଙ୍କେ ତାଙ୍କ ଅଣ୍ଡ୍ରା ଉପରୁ ଆଳୁ ପିଆଜ ଫୋପାଡୁଥିବେ, ଗୋଟେ ବାଜୁନଥିବ। ନାଇଁ ବାଜିଲା, କଣ ଇନସଲ୍ଟ କରିଦବ ନା କଣ? ଘର କଥା କହିଲେ ମୁଁ ପନିର କରୋନା ଫୋପାଡ଼ିବି। ଏଇଟା ପଡ଼ିଶା ଘର ଭାବି ଫୋପାଡୁଛନ୍ତି। ଏଇଟା ଶାଶୁ ନା, ଏଇଟା ନଣନ୍ଦ, ଏଇଟା ଅଣ୍ଡ୍ରା। ଏହେ ଏହେ ଏ ଭାଇ ସାହବ, खतरों से खेल के निकल गया। କିଛି ଭୟ ନାହିଁ, କଣ ହଉଛି? 1 2 3 4 5 6। ତମେ ଏତେ ଖରାପ ଫୋପାଡ଼।
ସତରେ ମୁଁ ଏତେ ଖରାପ ପଡ଼େ, ମୁଁ ଆଜି ଜାଣିଲି।
ନୂଆ ନୂଆ ବାହାଘର କି ହସ ହଉଛି ଧର ଅମାନିଆ ମନ।
ତମେ ଫୋପାଡ଼ିବ, ମୁଁ ଧରିବି ତ?
ନା ନା, ମୁଁ ଯେମିତି ତମ ପାଇଁ ମୁଁ ବାହା ହେଇଥିଲି, ମତେ ଅପେକ୍ଷା କରିଥିଲୁ, ନିଜେ ବାହା ହେଇଗଲୁଟି।
ମୋ ପାଇଁ ତମେ ଖେଳିଦଉନ।
ନେ ତ ଖେଳେ। ଗୋଟେ ତାଳି ହେଇଯାଉ ଆମ ନୂଆ ଭାଉଜ ପାଇଁ। ଆଉ ମୋର ନୁହଁ ବା, ଏମାନଙ୍କର। 1 2 3 ଗୋ। ବାସ୍। ହଁ, ଚୁଇଁ ଚୁଇଁ, ମୋ ନାକ କାଟିବୁନି ଲୋ ଚୁଇଁ। ଏ ନାକ କଣ, ମୋ ବେକ କାଟିଦବ ମତେ ଲାଗିଲାଣି। ଏ ବାପା, 6ଟା ଖଣ୍ଡେ ପଡ଼ିଗଲାଣି। ଓହୋ, ତଣ୍ଡରା ମୁଣ୍ଡ ଭାବି ପକା। ଠାଏ, ତୋ ନଣନ୍ଦର ମୁଣ୍ଡ ଭାବି ପକାଲୋ। ବା, ଏଇଟା ନଣନ୍ଦେଇର ମୁଣ୍ଡ।
ଆଉ ଗୋଟେ କଣ?
ଏଇଟା ପଡ଼ିଶା ଘର ଭାଉଜ। ଆରେ ଇଏ କଳେଇଟା ଲୋ। ସ୍କୁଲ ସାଙ୍ଗ ନା। ତୋ ବର? ଏଇ ମୁଣ୍ଡ, ଇଏ ସବୁବେଳେ ଖାଲି ମୁଣ୍ଡ ଉପରେ ଆଟାକ୍ କରୁଛି ରେ। ଶାଶୁ ନା। ଶ୍ୱଶୁର? ଧର।
ଏକ, ଦେଖ, ଅନା, ଚାହାଁ, ପାଞ୍ଚ। ଛତା ବାଡ଼ି ଧ।
ଏ ପାଳଙ୍ଗ, ଓ ସରି, ପଲକ। ଓହୋ, ମୁଁ ଟିକେ ଖାଇବା ଲୋକଟା ତ, ମତେ ସେଇଟା ଟିକେ ଖାଲି ଖାଇବା ଖାଇବା ଏକା ଦୁସେ ନା ଭିତରେ ମୁଁ ଖାଇବା ଖୋଜିଦେବି। ପକେଇବା, ଖେଲିଆ? ହଁ, କେମିତି ପକେଇବା? ନାଇଁ ରହିଯା, ଷ୍ଟାର୍ଟ କହିବି। 1 2 3 ଷ୍ଟାର୍ଟ। କ୍ଷେପଣାସ୍ତ୍ର ପକଉଛ ନା କଣ? ଆଉ ଟିକେ ଜୋରେ, ହଁ ବାସ୍। ଏ ବଲ୍ କାଟିବ ତତେ, ଧୀରେ ସେ ବା। ଆଉ ତମେ ବି ନା ବଲ୍ ଗୋଟେ ବେକାରିଆ ବଲ୍ଟା, ଅଭଦ୍ର। ଆଉ ଖେଳିଲା କିଛି, ଆଉ ମୁଁ ସବୁ ଏମିତି ପକେଇବି। ଓମ୍ ସ୍ୱାହା ଭସ୍ମ, ଓମ୍ ସ୍ୱାହା। ଓହୋ, ତୋର କୋଉ ରାଶି ଧନ କହିଲୁ, ତାପରେ ପକେଇବୁ। ଲିଓ। ଇଂଲିଶ କହ ନା ଓଡ଼ିଆ କହ? ସିଂହ ନାଲି ସାଙ୍ଗରେ ପଡ଼ିବନି, ଜମା ପଡ଼ିବନି। ସେ ବୁଲୁ ବୁଲୁ ପକେଇ ଦେଇ ପଳା। ମାର। ପତଳାଟା ତ ଉଡ଼ିଗଲା। ଧନ, ତମେ ଦିଟା ପକେଇଛ, ତମର ଗୋଟେ ମୋର ଗୋଟେ।
ୟା।
ଇଂଲିଶ। ହଳଦୀ ବସନ୍ତ ଚଢେଇ, ତୁ କଣ ଏମିତି ହଉଛ ବା, ଗଳି ପଡୁଛ? ହଁ, କହୁଛନ୍ତି ବୟସ ଦୋଷ, ତମେ ଗଳି ପଡୁଛ। ହଉ ଦେଖିବା, ତମ ବୟସ ଦୋଷରେ ତମେ କେତେଟା ଦୋଷ ଭୁଲ କରିପାରୁଛ। ଦେଖ, ଏଇଟା ହଉଛି ବଲ, ତାଇଁରେ ହଉଛି କିଅଣ?
ପକେଇବାର ଅଛି।
ଆଉ ପିଲା ସବୁ ଜାଣିଛି। ଆଉ 1 2, ଓ ଚନ୍ଦ୍ର ପୃଷ୍ଠକୁ ଯାଇଥିବେ, ଏତିକିଟା ମୁଣ୍ଡିଆ ମାରି ନଥିବେ। ହଉ, 1 2 3 ଆଣ୍ଡ ଗୋ। ଆଉ ବିରୁଡ଼ି ମାରିଦେଲା କି? ବେଶୀ ଖେଳିଲେ ଗଲା, ମୁଁ ଟେକି ନେଇ ପଳେଇବି।
ଟିକେ ଟିକେ ଟିକେ, ଏଇଠି ଆସ, ଏଇଠି ଆସ। ତମ ଲକି ଚାର୍ମ ଟିକେ।
କି ମିଛ ଦେଖିଲ, ସତରେ ନା କଣ? ମୋର କନଫିଡେନ୍ସ ଆସୁଛି, ମୁଁ ଯାଉଛି।
ଆଉ ଗୋଟେ 10। ଏଇଟା ଚାନ୍ଦିନୀ ଅପା, ତମ ନାଁରେ।
ମୋ ନାଁରେ ମୋର ଭାରି କନଫିଡେନ୍ସ ଆସୁଛି, ମୁଁ ବହୁତ ଲକି। ଗଣ।
1 2 3 4 5 6 7 8
ପାଠ ପଢିନ?
9, 10।
9 10 and 10 ହେଉଛି ମୋ birthday date. 10 is a lucky number for me.
କାଳେ ତମର ହେଇଯିବ 11ଟା, ପକେଇକି ତ ଦେଖ। ଗୋଟେ ଜୋରଦାର ତାଳି। 1 2 3 ଗୋ। ମଙ୍ଗଳବାର ପଣା ଦେବି ପ୍ରଭୁ, ଦିଟା ପଡିଯାଉ।
ନା, ମୁଁ କିଛି।
ନଡ଼ିଆ ଗୋଟେ ନା। ଅମିଆ।
ଡରୁଥିଲେ ମାତ୍ର ମୁଁ ଭାବିଲି 2ଟା 3ଟା ପକେଇ ପାରିବେ। ମୁଁ ଗମାତ କାଢ଼ି କହିଲି ନେଇଯାଅ, ବେସ୍କେଟ୍ ଉପରେ ସବୁ ଯାକ ଢାଳି ଦେଇ ଆସିବ। ସେ ଢାଳିବେ କିଅଣ, ଇଏ 10କୁ ଟୋଟାଲ 12। ହେ ଭାଇ ସାହବ, ଗୋଟେ ଜୋରଦାର ତାଳି। ହେଲେ ଏମିତି ତ ହସ ମଜା ଗମାନ୍ତ ଏମିତି ଏକା ଚାଲିଥିବ, ରଜର ମୌଜ ବି ଚାଲୁଥିବ, ଆମ ସେଲିବ୍ରିଟି ମାନେ ଆମ ସହିତ ରହି। ଆରେ ହେଇ, ଆଙ୍କୁ ମୁଁ ପାରିବିନି ଆଉ, ବିଲକୁଲ ପାରିବିନି। ମୋ ମୁଣ୍ଡ ଖରାପ କରିଦେଲେଣି ଆଜି। ତାଙ୍କର ଦିନକୁ ମୋର ଦିନେ। ମୋତେ ପୁରା ବଗିଚା ସାରା ବୁଲେଇ ସାରିଲେଣି। କହୁଛି ଆସ ଦୋଳି ଖେଳିବା, ମୋ କଥା ଶୁଣୁନାହାନ୍ତି। ରୁହ, ଏବେ ଗେମ୍ ଖେଳେଇ ଖେଳେଇ ତାଙ୍କୁ ଯଦି ହଇରାଣ ନ କରିଦେଇଛି, ମୋ ନାଁ ବି ଚାନ୍ଦିନୀ ନୁହେଁ। ହ୍ୟାଲୋ, ସମସ୍ତଙ୍କୁ ହାପି ରଜ।
ହାପି ରଜ।
ବୋଲ କି ଦାନ୍ତ, ସମସ୍ତେ ପୁରା ସଜବାଜ ହେଇ ମାତ୍ର ଏମିତି ଆଇଛ। ବର ଘର ଆସିବେ ଦେଖିବାକୁ ଆଇଛନ୍ତି। ଛାଡ଼, ଏ ବର ଘର ଏମାନଙ୍କର ଆସିବେ, ତମର ତ ଆସିଯାଇଛନ୍ତି।
ଆମର ଆସିବେନି, ଆସିକି ଦେଖିକି ଲଗେଇକି ସିନ୍ଦୁର ଯାଇଛନ୍ତି।
ଇଏ ହଉଛନ୍ତି ପୋଲିସ ଭ୍ୟାନ୍, ତାଙ୍କ ମୁଣ୍ଡରେ ଗୋଟେ ନାଗିଛି, ଡରିକି କେହି ଆସିବେନି। ଆଉ ତମେ କୁଆଡ଼େ ଆଙ୍କର?
ଏଙ୍କର।
ଆଉ ତମ ନାଁ କିଅଣ?
ମୋ ନାଁ ହେଉଛି ଉପସ୍ଥାପିକା ଶୋଭନା ମିଶ୍ର।
ହଁ।
ଆପଣଙ୍କୁ ଦେଖି ମୁଁ ଭାରି ଖୁସି ଆଜି ଯେ ସେଇଠି ମୁଁ ଠିଆ ହେବା କଥା, ମୁଁ ଆଜି ଏଇଠି ଠିଆ ହେଇଛି।
ହଁ।
ଆମର ପ୍ଲେସ୍ ଚେଞ୍ଜ, ସ୍ଥାନ ପରିବର୍ତ୍ତନ ଘଟିଛି। ଆଉ ଆପଣଙ୍କୁ ଦେଖି ମୋ ମନ ଭିତରେ ପୁରା ବିଭିନ୍ନ ପ୍ରକାର ସୁନ୍ଦର ଭାବନା ସୃଷ୍ଟି ହେଉଛି। ଆପଣ କେତେ ସୁନ୍ଦର ଦେଖାଯାଉଛନ୍ତି, ରଜର ମାହୋଲକୁ ଆପଣ ଆହୁରି ସୁନ୍ଦର କରିଛନ୍ତି। ସାମ୍ନାରେ ପିଠା ଥୋଇଛନ୍ତି, ପିଠା ଖାଇବାକୁ କେତେବେଳେ କହିବେ, ମୁଁ ଅପେକ୍ଷା କରି ରହିଛି।
ଦେଖିଲେ, ଗୋଟେ ମେଗା ସିରିଏଲର ହାଫ୍ ଏପିସୋଡ ସାରିଦେଲେ। ପତିଆ ପଚାରିଲେ ମୋର ଭୁଲ ହେଇଯାଇଛି ବା। ଅନ୍ୟ ସେ ଯୋଉ ଓଠରେ ନାଲି ନାଲି ଲିପଷ୍ଟିକ୍ ଲଗେଇକି ଏମିତି ଏମିତି କଥା କହିବା କିଛି ଆବଶ୍ୟକତା ନାହିଁ, ମୁଁ ଜାଣିଛି।
ଆଚ୍ଛା।
ଏଇଟା କଣ ସୁନାଟା?
ହଁ, ଜଣା ପଡ଼ିଯାଉଛି କି?
ତ ଅଣ୍ଡା ଦେଇଛି ନା?
ଅଣ୍ଡ୍ରା ପାଇଁ ମୁଁ କିଣିଥିଲି ନିଜେ।
ତାହେଲେ ଏଇଟା ବିଙ୍ଗି ପିତ୍ତଳ ହେଇଥିବ। ଆଜି କିଛି ତାଙ୍କୁ ମିଳିବନି କହିବା ପାଇଁ, କିଛି ବି କହିବେ, ବେଶୀ କଥାବାର୍ତ୍ତା କରୁଛନ୍ତି।
ବେଶୀ ବେଶୀ।
ନମସ୍କାର।
ନମସ୍କାର।
ତମେ କଣ ରାଜ ରାଜୁଡ଼ା ଘର?
ନା, ନର୍ମାଲ ଘର, କାହିଁ ରାଜ ରାଜୁଡ଼ା ଘର ହେବି।
ତମେ କଣ ଏମିତି ସବୁ ଏମିତିଆ ପକେଇଛ?
ଭଲ ଦେଖାଯାଉଛି।
ମୁଁ କଣ ହଁ କଲି, ତମେ କଣ ମତେ ଦେଇଦବ ନା କଣ?
ସୁଟ୍ ସାରିଲା ପରେ ଦେଖିବା, ଯଦି ହବ ଦେଇଦେବି ଆଉ।
ସୁଟ୍?
ସୁଟ୍।
ତମେ ନା ବହୁତ କ୍ୟୁଟ୍।
Thank you.
ତମେ ପୁରା ଡଲ୍।
Thank you.
ତମ ଗାଲ ଦିଟା ବହୁତ ସୁନ୍ଦର।
Thank you.
ଏ କଥା ମୁଁ ବହୁତ ଆଗରୁ କହିବାକୁ ଚାହୁଁଥିଲି, ଏମାନେ ଜଳିଯିବେ ବୋଲି କହୁନଥିଲି। ବେଶୀ କଥାବାର୍ତ୍ତା କରୁଛ। ହ୍ୟାଲୋ, ତମ କାନରେ, ବେକରେ, ଦେହରେ ଏତେ ଅଇନା କାହିଁ ଲଗେଇଛ?
ତମେ ଦେଖିବ ବୋଲି।
ହଁ।
ତମେ ଦେଖିବ।
ମୋ ମୁହଁ ଏତେ କଦର୍ଯ୍ୟ ଯେ ମୁଁ ଥରେ ଦେଖିଲେ ସେକେଣ୍ଡ ଟାଇମ୍ ଦେଖେ ନାହିଁ। ତମେ କେମିତି, ତମେ ବାର, ତମେ ଚାହୁଁଛ ମୁଁ ବିଷ ଖାଇଦେବି।
ନା, ବଞ୍ଚିକି ଥାଅ।
ଦେଖ, ତମ ମିରର ତମକୁ ସ୍ୱାଗତ। ବହୁତ ସୁନ୍ଦର ଦିଶୁଛି।
Thank you.
ତମେ ବି ନା, ତମ ଗୋଟେ ଦେଖିଲେ ଗୋଟେ କାହା କଥା ଗୋଟେ ମନେ ପଡୁଛି।
କାହା କଥା ମନେ ପଡୁଛି?
ତମେ ଯୋଉ ଗେଟଅପ୍ଟା ନେଇଛ, ଯୋଉ ବର୍ଷା ମ୍ୟାଡ଼ାମ ଫିଲ୍ମରେ ରୋଲ୍ କାଢ଼ନ୍ତି, ସିନେମା କାଢ଼ନ୍ତି, ତମେ ଏକା ତାଙ୍କରି ଭଳିଆ ଦିଶୁଛ।
ଆରେ, thank you so much.
ଆଉ ଏ ଯୋଉ ଷ୍ଟୋନଟା କରିଦେଇଛ, ଏ ଯୋଉ ଏଲିନା ଗୋଟେ ଫିଲ୍ମରେ ହେଇଥିଲେ ମୁସଲିମ ଝିଅ, ତମେ ତାଙ୍କ ଭଳିଆ ଦିଶୁଛ।
ଆଚ୍ଛା, ଏଇଟା ଅରିଜିନାଲ?
ଅରିଜିନାଲ। ଆଉ ଏଠି ଯୋଉ ବାଲଟା ଏମିତି କୁଣ୍ଡେଇଛ, ଯୋଉ ଅର୍ଚିତା ମ୍ୟାଡ଼ାମ ଯୋଉ ଗାଈ ରଖିଥିବେ ଯୋଉ ଫିଲ୍ମଟା, ତା ଭଳିଆ ଦିଶୁଛ। ଆଉ ମିଶେଇ ମାସେଇ ଦେଲେ କେମିତିଆ ଦିଶୁଛ?
ତମେ ହିଁ କହିଦିଅ।
ମୁଁ କହିବିନି, ତମକୁ ଖରାପ ଲାଗିବ।
ନାଇଁ, ପ୍ଲିଜ କୁହ, କୁହ। I need my compliment, please.
ଏଇଟା କମ୍ପ୍ଲିମେଣ୍ଟ?
Please, please.
କଣ ଟମାଟୋ କ୍ୟାଚଅପ୍ ସବୁଥିରେ ମିଳିବ? ଓହୋ।
ଚଳିବ।
ତମେ ସୁନ୍ଦର ଦିଶୁଛ।
Thank you, ତମେ ବି।
ତମେ ବହୁତ ସୁନ୍ଦର ଦିଶୁଛ।
ତମେ ମୋଠୁ ଆହୁରି ସୁନ୍ଦର ଦିଶୁଛ। ଥାଉ ଥାଉ।
ଓକେ, ହଉ ଛାଡ଼। ତମ ନାଁ କଣ?
ମୋ ନାଁ ପ୍ରତୀଚି ଶତପଥୀ।
ଏମିତି କଣ ଥିଲା?
ସେଟା ଗୋଟେ ଷ୍ଟାଇଲ। ତମକୁ ଦେଖିକି।
ଏ ଯୋଉ ହିରୋଇନ ମାନେ ଯୋଉ ଏତେ ଷ୍ଟାଇଲ କରନ୍ତି, ସିଏ କଣ ଜନ୍ମରୁ ଶିଖିଥାନ୍ତି ନା ତାଙ୍କୁ ଆଇଲା ପରେ ଶିଖାନ୍ତି?
ସେ ଜନ୍ମରୁ ଶିଖିଥାନ୍ତି।
Burning heroine.
ସେ ଜାଣିଥାନ୍ତି ଆଗକୁ ଯାଇକି ହେବେ।
ବର୍ଣ୍ଣିଂ ପୁରା ନା, ପୁରା ବର୍ଣ୍ଣିଂ। ଆଚ୍ଛା, ତମେ ରଜ ଆଜି ପାଳିବା ପାଇଁ ମୋ ସହିତ ଆସିଛ, ଖୁସି ଲାଗୁଛି ନା ଦୁଃଖ ଲାଗୁଛି ନା ପଶ୍ଚାତାପ କରୁଛ ଆସିକି ବେଶୀ ଭୁଲ କରିଦେଲି?
ବେଶୀ ଭୁଲ କରିଦେଲି।
ଆଚ୍ଛା, ତମେ ତ କୁନିଟେ, ତମେ ସିରିଏଲରେ ସିନେମା କାଢୁଛ, ହେଲେ ତମେ ରଜ ପାଳ ନା ପାଳନି?
ହଁ, ରଜ ପାଳେ।
ନା 9ଟା ବେଳେ ଉଠ?
ନା, ସକାଳୁ ଉଠେ।
ଆଚ୍ଛା କହିଲେ, ରଜ କେତେ ଦିନ?
3 ଦିନ।
କହିଲ କ'ଣ କ'ଣ?
ପହିଲି ରଜ, ରଜ ସଂକ୍ରାନ୍ତି, ଶେଷ ରଜ।
ଆଉ ଗୋଟେ?
ବସୁମତୀ ସ୍ନାନ।
ସେଟା କେତେ ଦିନ ପରେ ପଡ଼େ?
ତା ପରଦିନ।
କାହିଁ କହୁନଥିଲେ? ଇଏ ମତେ ଲାଗୁଛି ମୁଁ ରଜ 10 ଦିନ କରିଦେବି, 10 ହଳ ଡ୍ରେସ୍। ଇଏ ପିଲା ଗୋଟା କାଟି ଦଉଛି, ତାମାନେ ଇଏ ବଡ଼ ଲୋକିଆ। ଆଚ୍ଛା ହଉ, ଇଏ ତ ଆମର ରଜ ମୌଜ କଥା ହେଇଗଲା। ଏବେ ଆମେ ଟିକେ କମ୍ପିଟିସନ ଆଡ଼କୁ ଯିବା। 3 2, ବିକଳ ପଡ଼ିକି ଅଛନ୍ତି, ଖାଇବା ନେଇଯାଉଛନ୍ତି। 3 2 1। ନୁହଁ, ମୁଁ ଗୋ କହିନି ଭାଇ। ଏମିତି କ'ଣ ଘରେ ଖାଇକି ଆସିନ?
ନା, ସତରେ ନାହିଁ। ଆଜି ରଜରେ ଚାନ୍ଦିନୀ।
3 2 1 ଗୋ। ମୁଁ କାହାକୁ ହସେଇବିନି, ପୁଣି କାହା ତଣ୍ଟିରେ ଲାଗିବ, ମୋ ନାଁରେ ଥାନାରେ କେସ୍ କରିଦେବେ। 10, 9, 8, 7, 6, 5, 4, 3, 2, 1। ପ୍ଲିଜ ଟିକେ କ୍ୟାମେରା ଟିକେ ଆଣିଲ। ଆଉ ମୋ ରାଣ ଟିକେ ଆଣିଲ, ଲୋକଟା ମୁହଁରେ ଟିକେ ଲଗେଇଲ। ଦେଖ ବୋଉ ରାଣ ଦେଖିଲ, ପ୍ଲେଟ୍ ଖାଇ ଦେଇଥାନ୍ତା ଆଉ ଟିକେ ପରେ। ଆଇଲୁ ଧନ, ଆଇଲୁ, ଆ। ସୁସ୍ଥ ସବଳ ପିଲା ତ ଦେଖାଯାଉଛି। ଇଏ 3-4 ଦିନ ନ ଖାଇଲା ଭଳିଆ ଦେହ ତ ଦେଖାଯାଉନି। ଏମିତି କେମିତି ଖାଇଲେ? Clear winner Shobhana. ଆମ ଶୋଭନା ଯେତେବେଳେ ୱିନର ହେଇଯାଇଛନ୍ତି ତ ତାଙ୍କୁ ଗିଫ୍ଟ ଫିଫ୍ଟ ତ ଦବାକୁ ପଡ଼ିବ। ପିଠା ଦେଲି, କଥା କହିଲି, ଗିଫ୍ଟ ବି ଦେବି। ପାଣି ପିଇ ଧନ, ମୁଁ ନେଇକି ଆଉଛି। ଆରେ ହେ, ଏତେ ତମେ ଏମିତି ପିଲା ଗୁଡ଼ା, ମୁଁ ତମକୁ ଏତେ ଖେଳ ଖେଳିଲି, ଦେଖିଲା ବେଳକୁ ମତେ ନ ଖେଳି ତମମାନେ ସବୁ ଖେଳୁଛ ନା? ଦିଶାକୁ ସାପ ଖାଇଦେଲା ରେ, ଦିଶାକୁ ସାପ ଖାଇଦେଲା ରେ, ରଜରେ ନାମଟିଏ ନେଲା ରେ। Thank you, thank you so much. ତମମାନଙ୍କୁ ସାପ ଖାଉ, ବେଙ୍ଗ ଖାଉ, ଯାହା ଯିଏ ଖାଉଛି ଖାଉ, ସେ ସବୁ ମିଛି ମିଛିକା। କିନ୍ତୁ ସତଟା ହଉଛି ଆଜି ରଜ, ଆଉ ରଜରେ ଆପଣମାନେ ଢେର ସାରା କଲେ ମୌଜ, ହଁ କି ନାହିଁ? ଆଉ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ମାତ୍ର ସେଲିବ୍ରିଟି ହେଇକି ବି ଆପଣଙ୍କ ସେ ବିଜି ଟାଇମ୍ରୁ ମୋ ସହିତ ଆସିକି ରଜ ପାଳିଲେ, ଖୁସି ତ? ମୁଁ ଯଦି ଆପଣମାନଙ୍କ ଖୁସିକୁ 4 ଗୁଣ କରିଦିଏ,
ଜଲ୍ଦି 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 କରିଦିଅନ୍ତୁ।
କରିଦେବି। 1 2 3 ଷ୍ଟାର୍ଟ। ଆଡ୍ରା ଆଡ୍ରା ନାକ ମୁକା ନାକ ମୁକା ନାକ ମୁକା। ଇଏ ହେ, ଇଏ ତ କମ ଖୁସିରେ ବି ଖୁସି ହେଇଯାଉଛନ୍ତି। ଆରେ ଏତେ ଭଲ ମଣିଷକୁ ମୁଁ ଏମିତି ଛାଡ଼ି ପାରିବିନି। ତ ଆପଣମାନଙ୍କ ଖୁସି ପାଇଁ ଆଉ ଆପଣମାନଙ୍କୁ ଆମ ତରଫରୁ ଢେର ସାରା ଭଲ ପାଇବା ଦେଇକି ଆପଣମାନଙ୍କ ପାଇଁ ବହୁତ ସାରା ଗିଫ୍ଟ ଅଛି। ଫାର୍ଷ୍ଟ ଗିଫ୍ଟ ଡିଜିଟାଲ ହାଉସ୍ ତରଫରୁ ଆପଣ ସମସ୍ତଙ୍କୁ ମିଳୁଛି digital gift. Gift please. Thank you, thank you. ଆଉ ଗିଫ୍ଟ ଦରକାର?
ମିଳୁଛି ମସାଲେଦାର ଗିଫ୍ଟ। ତ ଗୋଟେ କ'ଣ ଗୀତ ଗାଉଥିଲ?
ଗିଫ୍ଟ ଦିଅ।
ଓକେ, ପିଲାମାନେ ଯେତେବେଳେ ରଜ ମଉଜର କଥା, ରଜ 3 ଦିନର କଥା, ଦିଟା ଗିଫ୍ଟ ଭଲ ଲାଗିବନି ତ? ସେଥିପାଇଁ ଆମ ନ୍ୟୁଜ୍ 7 ତରଫରୁ ସରପ୍ରାଇଜ ଗିଫ୍ଟ। ଓହୋ, କେତେ ରଜରେ କଲେ ମୋ ସାଙ୍ଗମାନେ ମଉଜ! ବାପାରେ, ସେଲିବ୍ରିଟି ମାନେ ବି ଏମିତି ମଉଜ କରନ୍ତି, ମୁଁ ଏଇଠି ଦେଖିଲି। ହଉ, ଦେଖନ୍ତୁ, ସନ୍ଧ୍ୟା ହେଲାଣି। ସନ୍ଧ୍ୟା ପରେ ରଜରେ ଝିଅମାନଙ୍କୁ ବାହାରେ ବୁଲିବା ମନା, ହଁ କି ନାହିଁ? ତ ଆଜି ପାଇଁ ମୁଁ ଆପଣମାନଙ୍କୁ ଟାଟା ବାଏ ବାଏ କରୁଛି। ଟେନସନ ନିଅନ୍ତୁନି, ମୁଁ କାଲି ପୁଣି ଥରେ ଆସିବି ରଜରେ ମଉଜ କରିବା ପାଇଁ। ଆସିଛି ରଜ ୱିଥ୍ ସେଲିବ୍ରିଟି। ହ୍ୟାପି।